ତାପରେ ଇହାଦେ କିନଟା କହମା?
ତାପରେ କଦଳୀ ଜନ୍ମ।
କଦଳୀ ଜନ୍ମ।
ହଁ, କଦଳୀ ପତ୍ରର କଥା କହ।
ମଲା ବେଲେ କାଏଁ ଯେ ଧଲା କପଡ଼ା ଉଢ଼ା।
ହଁ ହଁ।
ଶୁନବ?
ହଇ ଗୋ।
ହେ ଆସିଛୁ ଏକଲା ହୋଇରେ ପାଗଳା, ଯିବୁ ବି ଏକଲା ହୋଇ।
ହଁ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ, ଯିବୁ ତୁଇ ମଶାଣ ଭୂଇଁ। ଆସିଛୁ ଏକଲା ହୋଇରେ ପାଗଳା, ଯିବୁ ବି ଏକଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ, ଯିବୁ ତୁଇ ମଶାଣ ଭୂଇଁ। ଆରେ ପାଗଳା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ। ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ।
ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ। ଇ ଧରା ପୃଷ୍ଠରେ ଯିଏ ଯିଏ ଜନ୍ମ ହେଇଛନ୍, ଭଗବାନଙ୍କର ମଧ୍ୟ ମୃତ୍ୟୁ ହେଇଛି।
ହଁ ହଁ।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକରି ରହିଛନ୍।
ହଁ।
କିଏ କିଏ ବଞ୍ଚିଛନ୍?
କିଏ କିଏ ବସିଛନ୍?
ଶୁଣବ ରହ ଆଜ୍ଞା, ଜହନ କିଏ କିଏ ବଞ୍ଚିଛନ୍ ତମକୁ ବୁଝେଇ କରି। ହଁ, ଦିଅ ମତେ ଲଗାଲ। ହୁଁ, ଏଇଟା ଭଲ କରିଦିଅ।
କିଛି ନାଇଁ, ହେଟା ହେନ୍ତା ଥିସି ନା।
ଆଜ୍ଞା, ଗୋଟେ କଥା ପଚାରୁଛି ତମକୁ। ବାଡ଼ିର ଘରଟା କେନ ଥିଲା ଆର୍ ମୁର୍ଦାର ଯେନ୍ ମାଇଜି ମାନେ ମାରି ଦେଇ ଯାସନ୍, ଦାଲ ମୁଠେ ମୁଠେ ଦେସନ୍, ସେଟା ଟିକେ ମତେ ପସନ୍ଦ ପଚରା।
ହେଟା ଯିବା, ଏକା ପାରେକେ ଯିବା ହେଲା। ହଁ, ହେ ସୁରନାନୀ, କିଏ କିଏ ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ହେଇକରି ଅଛନ୍ତି?
ହଁ ହଁ।
ହନୁମାନ, ବିଭୀଷଣ, ପରଶୁରାମ,
ହନୁମାନ, ବିଭୀଷଣ,
ପରଶୁରାମ, ହଁ।
ବଳିରାଜା, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବେଦବ୍ୟାସ,
କୃପାଚାର୍ଯ୍ୟ, ହଁ, ବେଦବ୍ୟାସ।
ହଁ।
ଇ 7 ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିକରି ଅଛନ୍ତି।
ହଁ।
ଆସିଛୁ ଶୂନ୍ୟ ହୋଇ, ଯିବୁ ବି ଶୂନ୍ୟ ହୋଇ ବେଲେ ଆମେ ଶୂନ୍ୟ ଦେହରେ ଜନ୍ମ ହେଇଛୁ, ଯେତେ ଧନ ଜନ ଅର୍ଜିଥିଲେ ମଧ୍ୟ ମଲା ବେଲେ ଆମେ ବୋହି କରି ନେଇ। ଆସିଛୁ ନଙ୍ଗଳା ହୋଇରେ ପାଗଳା, ଯିବୁ ବି ନଙ୍ଗଳା ହୋଇ। କେବଳ ଏଇ ଧରା ପୃଷ୍ଠରେ 2 ଜଣ ଜନ୍ମ ହେଇଛନ୍ ବସ୍ତ୍ର ଧାରଣ କରି।
କିଏ କିଏ ସେଟା?
ଯିଏ କି ଅଞ୍ଜନାର ସୁତ ହନୁମାନ ଜନ୍ମ ଯେତେବେଳେ ହେଇଛନ୍, ନିଜେ ବ୍ରହ୍ମଦେବତାଙ୍କୁ ବ୍ରହ୍ମ କଛା ମାଙ୍କର ଗର୍ଭ ଭିତରେ ପିନ୍ଧେଇକ ଜନ୍ମ କରିଥିଲେ।
ହଇ ଗୋ।
ସୂର୍ଯ୍ୟପୁତ୍ର କର୍ଣ୍ଣ ଯେତେବେଳେ ଜନ୍ମ ହେଇଥିଲେ, କର୍ଣ୍ଣ ମଧ୍ୟ ତାଙ୍କୁ କବଚ କୁଣ୍ଡଳ ଧାରଣ କରି ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମରୁ କର୍ଣ୍ଣ ଜନ୍ମ ହେଇଥିଲେ।
ହଁ, ହଁ।
ଆଉ ସମସ୍ତେ ଜନ୍ମ ହେଇକି ସମସ୍ତେ ମୃତ୍ୟୁ। ଆମେ ଭାବସୁ ଯେ ମରିଗଲା ବେଳେ ନେଇକରି ଲୁଗାଟେ ଢାବି ଦେଲେ ହେବେ ଶବ ପାଇବା। ଜି ଥିଲା ବେଲେ କେହି ନି ପଚରାହନ୍ ଯେ ମୋର ଆଇ ଗୋଟେ ଅଛି ଯେ ତାକେ ଶାଢୀ ଗୋଟେ ଘିନି ଦେସି ପିନ୍ଧବା ବୋଲି କରି। ହେ ମଲା ଲୋକେ ନିକେ ଢାବଲେ ତମେ କାଇଁ ପୁଣ୍ୟ ପାଇବ? ହେଟା ଉଲଗ୍ନ ବେଶରେ ଯିବାର ପଡ଼ସି ଆମକୁ ବୋଲି କରି, ଉଲଗ୍ନ ବେଶକେ ଦେଖିକି ସମସ୍ତେ ଲଜ୍ଜିତ ହବ ବୋଲି କରି କଲିଯୁଗ ଗୋଟେ ପରମ୍ପରା ସେଟା ଢାବି କରି ନେସନ୍। କିନ୍ତୁ କଦଳୀ ଗଛର କଥା ପୁରାଣ ଶାସ୍ତ୍ରରେ ଅଛି। ତ ମରିଗଲା ସମୟରେ ଆମେ କଦଳୀ ପତ୍ର କାହିଁକି ପିନ୍ଧାସୁଁ?
ହଁ।
କିନ୍ତୁ ଆମେ ଆସିଛୁ। ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ଦେଇ ମନ, ସୁଜନ ମୁଇଁ ତ କହୁଛି। ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ।
ତାଙ୍କରି ନାମ। ତାଙ୍କର ଭଗ୍ନୀ ଦେଖ କନ୍ଦଳୀ ପୁଣ। ହଁ ତ ଏ ସୁରନାନୀ, ଆଗ ଅର୍ପକ ଋଷି ବୋଲି ତାଙ୍କରି ନାମ। ତାଙ୍କରି ଦୁହିତା ଦେଖ କନ୍ଦଳୀ ପୁଣ। ଆଗ ଦୁର୍ବାସା ଋଷିଙ୍କୁ ଦେଖ କରିଲେ ସେ ବରଣ। ଦୁର୍ବାସା ଋଷିଙ୍କୁ ଦେଖ କରିଲେ ସେ ବରଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଅର୍ପକ ବୋଲି ଜଣେ ଋଷି ଥିଲେ ଆର୍ ତାଙ୍କର ଗୋଟେ ଝିଅ ଥିଲେ। ସେ ଝିଅର ନାମ ହଉଛି କନ୍ଦଳୀ।
କନ୍ଦଳୀ ସୁନ୍ଦର,
ତ କନ୍ଦଳୀ ଦେଖିବା ପାଇଁ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତ जल से पतला कौन है, कौन है कजल से काली।
ହଏ, ଆର ଛାଣିତେ ଜେନେ ଯୋ
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା କହିଲେ ପିଲା, जल से पतला कौन है, कौन है कजल से काली,
क्या बोली कहले?
ହଇ ଗୋ।
କାଲି
अग्नि से कौन तेज है, कौन है धरती से भारी।
ଭାରି।
ଭାରି।
ଆଚ୍ଛା, ଜଳ ଠାରୁ ପତଲା କେନ୍ଟା ଜାଣିଛ?
କେନ୍ଟା?
ଜଳ
ଏ ମା, ଜଳଟାରୁ ପତଲା କାଗଜ।
ନାଇଁ, ଜଳ ଠାରୁ ପତଲା ହେଲା ମନ।
ହଁ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ସେହି।
ହଁ,
ଆଚ୍ଛା, जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷଟା କେନ୍ଟା ଜାଣିଛ?
ଡାବର।
ଭଞ୍ଜା ତୁମର ଆଡେ ମାଇକି ଜୁହାର କରସନ୍ କି ମାମୁ ଜୁହାର କରସନ୍ ଭଞ୍ଜା କି? ହୁଁ। ହେ ସୁରନନୀ, କଜଲ ଠାରୁ କଲା ଜିନିଷଟା କେନ୍ଟା ଜାଣିଛ?
କେନ୍ଟା?
ଡାବର ବଲ ଡାବର।
ନାଇଁ, କଲଙ୍କ। ଯଦି ମଣିଷଙ୍କର ଦେହରେ ଥରେ କଲଙ୍କ ଲାଗିଯିବା, ସାରା ଜୀବନ ପର୍ଯ୍ୟନ୍ତ ସେ କଲଙ୍କ ଲିଭି ନାଇଁ ପାରେ।
ଲିଭି ପାରେ ଗୋ।
जल से पतला कौन है, कौन है कजल से काली, अग्नि से कौन तेज है।
ହଇ ଗୋ।
ଅଗ୍ନି ଠାରୁ ତେଜ କେନ୍ଟା ଜାଣିଛ?
କେନ୍ଟା?
ଅଗ୍ନି ଠାରୁ ତେଜ ହେଲା କ୍ରୋଧ।
ଖରା।
ମଣିଷଙ୍କର ଯଦି ଥରେ କ୍ରୋଧ ହେଇଯାଇଛନ୍, ମା ଭଉଣୀ ବାପା ଭାଇ କାହାକେ ସେ ବିଚାର ନାଇଁ କରେ।
ହଇ ଗୋ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି।
ଧରତୀ ଠାରୁ ବଡ଼ ବୋଝା କେନ୍ଟା ଜାଣିଛ ପିଲା?
ଧରିଟାରୁ ବଡ ବୋଝା ଟେରେଙ୍ଗ।
ନାଇଁ, ଧରତୀ ଠାରୁ ବଡ଼ ବୋଝା ହେଲା ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମ।
ହଁ ହଁ।
ମୋର ଝିଅକେ ଭଲ ଘର ଗୋଟେ କେନ୍ତା କରି ଦେମି, ଭଲ ଘରେ କେନ୍ତା କରି ସେ ଚଲି ବୁଲି କରିପାରବା।
ହଁ, ପାରବା।
ତ ମାଙ୍କ ପାଇଁ ଝିଅ ଜନ୍ମଟା ହଉଛି ଧରତୀ ଠାରୁ ବଡ଼ ବୋଝା।
ଧରତୀ ଠାନୁ ବଡ ବୋଝା।
ତ ଅର୍ବକ ଋଷିଙ୍କର ଝିଅ କନ୍ଦଳୀ ଯେତେବେଳେ ନବଯୁବା ହେଇକରି ଜନ୍ମ ହେଇଛନ୍, ତାଙ୍କୁ ଦୁର୍ବାସା ଋଷିଙ୍କର ସଙ୍ଗତରେ ବିବାହ କଲେ।
ହଁ, ବିବାହ କରିଦେଲେ ଗୋ।
ତ ଦୁର୍ବାସା ଋଷିଙ୍କୁ ବିବାହ ଯେତେବେଳେ କନ୍ଦଳୀ ହେଇଛନ୍, ଅର୍ବକ ଋଷି କହିଥିଲେ ଯେ ମୋର ଝିଅର 100ଟା ଭୁଲ ପର୍ଯ୍ୟନ୍ତ ତୁମେ କ୍ଷମା କରବ।
ହଁ, ମୋର ଝିଅ ଟିକେ ପୁଟପୁଟେନଟା ଟିକେ ତାର ଭଲ ଚଲନ କଣ ଯେ ତାର 100।
ତାର ଟିକେ ସୁନ୍ଦରୀ ସିନା, ତାଙ୍କର ଚଲନ ବ୍ୟବହାର ଠିକ ନାଇଁ ଥାଏ।
ହଁ ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
କାଣା ହେଲା?
ଆଗ ଏକ ଦିନ କରେ ଦୁର୍ବାସା ଋଷି ଜାଣ, ଆଗ ଧ୍ୟାନରେ ବସିଥିଲେ ଶୁଣ ସୁଜନ। ଆଗ ଏକ ଦିନ କରେ ଦୁର୍ବାସା ଋଷି ଜାଣ, ଆଗ ଧ୍ୟାନରେ ବସିଥିଲେ ଶୁଣ ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନିଲ, ଯେତେବେଳେ ଦୁର୍ବାସା ଋଷି ବସିକରି ଧ୍ୟାନ କରୁଥିଲେ, ତାଙ୍କର ପତ୍ନୀ କନ୍ଦଳୀ ସୁନ୍ଦରୀ ଆସିକରି ସେ ଧ୍ୟାନକେ ଭଗ୍ନ କରିଦେଲେ।
ହଁ ହଁ। ହଇ ଗୋ। କରିଦେଲେ ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ଦୁର୍ବାସା ଋଷି ଆଉ ତାଙ୍କର ପତ୍ନୀକୁ ଅଭିଶାପ ଦେଲେ।
ହଁ। କାଇଁ ବୋଲି ଗୋ?
ଯେନ୍ ପତ୍ନୀ ବନ୍ଧକେ ଗାଧି ଯାବେ ନଦକେ ଗାଧି ଯାଉଛି, ଅଢ଼େକ ଚଉଲର ଭାତ ରାନ୍ଧିଲେ ଦୁଇ ମାନ ଚଉଲ ଭାତ ରାନ୍ଧୁଛେ, ତୋର ତ ଚଲନ ବ୍ୟବହାର କିଛି ନାଇଁ ନ।
ହଁ। ରାନ୍ଧୁଛି।
ଲାଟ୍ରିନ୍ କେ ଝାଡ଼ା ଦେଲେ ଗୋଡ଼ ଗୋଡ଼ ଧରସି ଆର ଯାସି।
ଯା, ମୁଇଁ ତତେ ଆଜି ଅଭିଶାପ୍ୟ ଦଉଛେ କନ୍ଦଳୀ, ଆଜି ଠାରୁ ତୁଇ ଭସ୍ମ ହେଇଯା।
ହଁ।
ଯେତେବେଳେ ତାଙ୍କର ନିଜର ପତ୍ନୀକୁ ଦୁର୍ବାସା ଋଷି ଭସ୍ମ କରିଦେଲେ, ତ କାଇଁ ହତି ସେ କଥା କହିଲା ବେଲେ ଦୁର୍ବାସା ଋଷିଙ୍କର ଶ୍ୱଶୁର
ହଁ।
ହଁ।
ଅର୍ବକ ଋଷି ଦେଖିବା ପାଇଁ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ହଇ ଗୋ।
ତ ଦେଖିଦେଲେ ଯେ ତାଙ୍କର ଜ୍ୱାଇଁ ଅଛନ୍ତି, ତାଙ୍କର ଝିଅ ନେଇନ।
ହଁ।
ହଁ ହଁ।
ଦୁର୍ବାସା ଋଷିଙ୍କୁ ପଚରାଇଲେ ଯେ ମୋର ଝିଅ କାହିଁ ଗଲେ?
କାଣା
ହଁ।
ତୁମର ଝିଅକୁ ମୁଇଁ 100ଟା ଭୁଲ ପର୍ଯ୍ୟନ୍ତ କ୍ଷମା କଲି, ଶେଷକେ ବାଧ୍ୟ ହେଇକରି ତାଙ୍କୁ ମୁଇଁ ଭସ୍ମ କରିଦେଇଛେ।
କରିଛେ?
ତ କାନ୍ଦି କାନ୍ଦି କରି ଅର୍ବକ ଋଷି ଦୁର୍ବାସା ଋଷିଙ୍କୁ କହୁଛନ୍ ଯେ ମୋର ଝିଅକୁ ତ ତୁମେ ଭସ୍ମ କରିଦେଇଛ, ଏନ୍ତା ବରଦାନଟେ ଦିଅ ଯେ ସାରା ଜୀବନ ପର୍ଯ୍ୟନ୍ତ ମୁଁ ଦେଖିପାରିବି ବୋଇଲେ।
କାଣା
ଦେଖିପାରିବି, ଦେଖିପାରିବି।
ତ ଦୁର୍ବାସା ଋଷି କାଣା କଲେ?
କାଣା କଲେ ଗୋ?
କାଣା କଲେ ଗୋ?
ତାଙ୍କୁ ଆଶୀର୍ବାଦ କଲେ କନ୍ଦଳୀ ସୁନ୍ଦରକୁ। କାଇଁ ବୋଲି କହି ଗୋପିଲା?
କାଇଁ ବୋଲି?
କାଇଁ ବୋଲି?
ଆଗ ମର୍ତ୍ତ୍ୟପୁରେ ତୁହି ଦେଖ ହେବୁ ଜନମ, ଆଗ କଦଳୀ ବୃକ୍ଷ ବୋଲି ତାହାରି ନାମ। ଦୁର୍ବାସା ଋଷି ଯେତେବେଳେ ଆଶୀର୍ବାଦ ଦେଇଛନ୍ କନ୍ଦଳୀକୁ, ମର୍ତ୍ତ୍ୟପୁରରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ଯିଏ ମନ୍ଦିର ବନେଇଛନ୍, ସେ ଇଟା ପ୍ରଶ୍ନ କରିଛନ୍। ଆମର ବୁଢ଼ା ରଜା ମନ୍ଦିର ପ୍ରତିଷ୍ଠା ହଉଛେ, ବୁଢ଼ା ରଜା କିଆ?
ହେଟା ଦେବୀ ଦେବତାର କଥା ମୁଇଁ ନାଇଁ ଜାନବ, ପୁରାଣର କଥା ପଚରହ। ଦେବୀ ଦେବତାର କଥା ମୁଇଁ କେନ୍ତା ଜାଣିବି? କେନ୍ ଗାଁତି ବେଞ୍ଜାରେନ ପୂଜା ଖାଇବା, କେନ୍ ଗାଁତି ରକ୍ତାମ୍ବରୀ ପୂଜା ଖାଇବା, ଦେବୀ ଦେବତାର କଥା ଆମେ ଟିକେ ନେଇ ପାରୁ ପ୍ରଭୁ।
ବୋଇଲେ 16 ବହିନୀ ଗଙ୍ଗାଦି 12 ଭେଇ ବାବୁରେ।
ମୁଇଁ ଦେବୀ ଦେବତାର କଥା ନାଇଁ ଜାନେ, ଭଗବାନ ମହାପ୍ରଭୁଙ୍କର କଥା ପଚରା ଯେ କହିଦେମି, ମତେ କ୍ଷମା କରିବେ।
ହଁ, ଯେନ୍ଟା ଜାଣିଥିଲେ ସେଟା କୁହାଯିବା।
ହଁ, ଏ ସୁରନାନୀ,
ହଁ,
ହଁ ହଁ।
ତ ଆଶୀର୍ବାଦ ଯେତେବେଳେ କରିଛନ୍ତି ତାଙ୍କର ପତ୍ନୀ କନ୍ଦଳୀକୁ, ମର୍ତ୍ତ୍ୟପୁରରେ ଗୋଟେ ଗଛ ରୂପରେ ଜନ୍ମ ହେବ, କଦଳୀ ଗଛ।
ହଇ ଗୋ। ଜନ୍ମ ହେବେ।
ହେଲେ
ସେଇ କନ୍ଦଳୀ ସୁନ୍ଦରୀ ଦୁର୍ବାସାଙ୍କର ପତ୍ନୀ କଦଳୀ ଗଛ ରୂପରେ ଜନ୍ମ ହେବ।
ହଁ ହଁ।
ଶୁଭ କାମରେ ବି ଲାଗୁଥିବା ଆଉ ଅଶୁଭ କାମରେ ବି ଲାଗୁଥିବା।
ହଁ,
ତ ଶୁଭ କାମରେ ବି କଦଳୀ ପତ୍ର ଫଳ ଲାଗ୍ସି, ଅଶୁଭ କାର୍ଯ୍ୟରେ ମଧ୍ୟ ମରି ହଜିଗଲେ କଦଳୀ ଗଛକେ ବାନ୍ଧି କରି ଶବକେ ବୋହି କରି ଆମେ ତାଙ୍କୁ
ହଁ। ହଇ ଗୋ।
ନେସନ୍ ନେସନ୍
ଦାହ କରିବା ପାଇଁ ନିଆଯାଏସି।
ହଁ ହଁ।
ନେସନ୍।
ଆଗ କଦଳୀ ଗଛ ରୂପେ ହେବୁ ଜନମ, ଆଗ ଶୁଭ ଶୁଭ କାର୍ଯ୍ୟରେ ଲାଗିବ ପୁଣ। ଆରେ ଏଥୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ।
ଯାହା ହେଲା ଶୁଣ ଶୁଣ।
ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। କହିଲେ ଆର୍ ନାଇଁ ଜାଣିଲେ କ୍ଷମା କରିବେ, ଜାଣିଲାଟା ସବୁ କହମି, ଆର୍ ନାଇଁ ଜାଣିଲାଟା ମୁଇଁ କ୍ଷମା ମାଗିବି।
ହଁ,
ଆଉ ବି ବହୁତ ଚିଠି ଅଛି। ତାହେଲେ ଆମର ଦାଦା ଜଣେ କହିଥିଲେ ଯେ ଆମର ନାରୀ ଜାତି, ନାରୀ ଜାତିଙ୍କର କଥା,
ଅଛି ଅଛି। ହଁ,
ହଁ।
ନାରୀ।
ନାରୀ ଶିକ୍ଷା କେନ୍ଟା ଜାଣିଛ ବନେ?
ହଁ,
କେନ୍ଟା ଗୋ?
ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ, ଗୋଟିଏ ସ୍ତନ ବଡ଼, କାହା ଅଭିଶାପରେ?
ହଁ। ହଇ।
ତାପରେ ରଜବତୀ କଥା ବି କହ।
ଆଜ କାଗଜରେ କାଗଜ, ଏ କାଗଜ ସବୁ ଠୁଲାମି ଆରୁ।
ଏସ୍ ତ ସବୁ କଣ ବଡ଼ ବାକି ହାତୀ ତ
ଆଗ ଏଇଟା ତ ସରବାର ନେଇ, ତାହେଲେ ପରୀକ୍ଷା ଦେଲା ବାରି ତମେ କୋଶ୍ଚିନ୍ ଦେଇଛ ଯେ
ହଁ, ହବା ହବା।
ମାତ୍ର ଇହାଦେ ନାଇଁ କହିଲେ ବି ସକାଳ ପୁଆ ତ କହମି, କିନ୍ତୁ ମୋକେ ସମୟ ଦରକାର। ଆଜି ତୁମର ଦରବାର ହେଲା, ତାପରେ ଆମର ଦଣ୍ଡଟା 12 ବଜା ବଜେ ଷ୍ଟାର୍ଟ ହେଇଛି, ଆମରଟା 9 ବଜେ ହେସି, ତ ଇହାଦେ ସମୟ ବି ହେବା, ଆଉ ଇହାଦେ ନେଇ କହିଲେ ବି ସକାଳ ପୁଆ ତ ଗୋଟେ ଗୋଟେ କରି କହମି, ମାତ୍ର ଖରାପ ନାଇଁ ଭାବେ କି।
4 ବଜେ। ଆରେ ଯେନ୍ ବି ଯା ଭିତରେ
ଯିଏ ବି ଆସୁଛେ ଧରେ ଦଉଛି ନା।
ସେଟା ଯେନ୍ ବି ହଉ ସେଟା ଯିମୁ ତ।
ରାବଣର କେତେ ଗଣ୍ଡା ଆୟୁଷ ଥିଲା?
ଏ ବୁଆ,
ଗୋଟେ ଗଣ୍ଡା ଆୟୁଷ କେତେ? ରାବଣର 18 ଗଣ୍ଡା ଆୟୁଷ ଥିଲା, କିନ୍ତୁ ନାତି, କିନ୍ତୁ ତାକେ 14 ଗଣ୍ଡାରେ ପ୍ରଭୁ ରାମଚନ୍ଦ୍ର ମାରି ଦେଇଥିଲେ।
18 ଗଣ୍ଡା କୁମର 1300 ନାତି। ମାରିଦେଲେ 24 ଘଣ୍ଟା ତାର ଆୟୁଷ।
ତାର ଆୟୁଷ ଥିଲା ତାହେଲେ ବଞ୍ଚବାର, କିନ୍ତୁ ଅନ୍ୟାୟ ଅତ୍ୟାଚାର କରିଥିଲା ବୋଲିକରି ତାକେ 14 ଗଣ୍ଡାରେ ମୃତ୍ୟୁ ହେବାକେ ପଡ଼ିଲା।
ହଁ, ବୋଲେ করে ଜଲ୍ଦି କେ ମଲା। ହଁ, ହେଇଛେ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ହରିବୋଲ।
ପ୍ରଶ୍ନ କହି ମୁଇଁ ଦେବି ଉତ୍ତର।
ନନି ଗୋ।
ଦେବକୀ ଷଡ଼ପୁତ୍ର କି କି ନାମ? ବିନା ବ୍ରହ୍ମରେ କିଏ ଜନ୍ମ ହୋଇଥିଲା? ଶ୍ରୀଲଙ୍କାରେ ସବୁ ପାଣି ଥିଲା, କାହିଁକି ଶ୍ରୀଲଙ୍କା ହେଲା? ପହଲାଟା କହମା କେହନ ରଖିଦେଇଥ, ତାର ନମ୍ବର ଲଗେଇଥ।
ନମ୍ବର ଲଗା ଗୋ ନମ୍ବର।
ରିସିପ୍ଟ କାଟି ଦେଇଥ ଗୋ, ପଛେ ଚାଉଳ ଦିଆଯିବା।
ଦେଖୁଛୁ ଯାତ୍ରା ତୁମ ପର୍ବ ଯେ ହେବା ଏତେ ଲୋକ କାହାକେ କଣ୍ଟ୍ରୋଲ କରବ ଗୋ? ଯେନ୍ତା ସେନ୍ତା ଡଣ ସରେ ଦେଲେ ହେବା ରେ ଚିଠିକେ ଦେଖୁଥିଲେ ହେବା। ଏଡ଼େ ବଡ଼ ଲୋକ ଗୋଟେ ଚିଠିକେ ଦେଖିଲେ ହେବା।
ଏ ସୁରନାନୀ,
ହଁ ହଁ।
ହେବା।
ଚିଠି ପତ୍ର ଛାଡ଼, ଲୋକମାନେ କର କଲ ହଉଛନ୍।
ଛୋ ଚିଠି ପତ୍ର ଯେନ୍ଟା ଏଡ଼େ ବଡ଼
ଯାହା ଗଲା ଗଲା, ଇହା ଯେ ଦଣ୍ଡକେ ଆରମ୍ଭ କର୍ମା।
ହଇ ଗୋ।
ସବୁ ଲୋକ ମନକେ।
ଏ ସୁରନାନୀ, ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ହେ ଶୁଣ ନଣନ୍ଦେ ପୁରାଣ।
ହଁ ହଁ। ହଁ।
ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍ ଯେ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କଲେ ପ୍ରଭୁ ମୁକ୍ତି ପାଇବି ବୋଲେ।
ହଁ। କାଣା? ହଇ ଗୋ।
ତ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ, ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ, ମୋର ପ୍ରାଣ ସଙ୍ଗାତ। ଶିବ ପରା ପୂଜା କର ଗୋ, ମୋର ପ୍ରାଣ ସଙ୍ଗାତ। ତ ମା ଲକ୍ଷ୍ମୀଙ୍କର କଥା ଶୁଣିକରି ବିଷ୍ଣୁ କହିଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ,
କାଣା? ହଁ ହଁ।
ଦାୟକ।
ତାଙ୍କର ପୂଜା 108ଟା ପଦ୍ମ ଫୁଲ ଦେଇ ପୂଜା କରବ ବୋଇଲେ।
ହଇ ଗୋ।
କରବ।
ମା ଲକ୍ଷ୍ମୀ କାଣା କଲେ?
କାଣା କହୁ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା।
ସେ ଗୋ।
ଶୁଣବ?
ହଁ।
ଏ ସୁରନାନୀ, ମା ଲକ୍ଷ୍ମୀ 108ଟା ପଦ୍ମ ଧରି କରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍।
ଯାଇଛନ୍।
ମହାଦେବ ଦେଖିଲେ ଯେ ଆଜି ଲକ୍ଷ୍ମୀ ଶିବ ପୂଜା କରିବା ପାଇଁ ଆସିଛନ୍।
ଆସିଛନ୍।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ, ହଁ।
ଆଜି ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି।
ହୟ ଗୋ।
ଆଉ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ, ହଁ।
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ଚଢାଲେ।
ଦେଖିଲେ ଯେ ତାଙ୍କର ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ, ହଁ।
ମୁଇଁ କେନ୍ତା କରିବି, କେନ୍ତା କରିବି ବିଚାରରେ ପଡିଗଲେ ଲକ୍ଷ୍ମୀ।
ଗୋ।
ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ଏଇଟା ନମ୍ବର ଲାଗିছে।
ସକାଳ ତକ ଯେତେ ଟାଇମ ମିଲବା କହେମା, ଯେନ୍ଟା ଯାର କିସ୍ମତ ହେବା।
ଏଇଟା ନମ୍ବର ଲାଗିছে।
ଆରେ ନି ହେଲାଟା।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଯେତେବେଳେ ଉଣା ହେଇছে ଦୁଇଟା, ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ ଦେଲେ।
ଚଢାଲେ ଗୋ।
ମା ମାନଙ୍କ ସ୍ତନ ଗୋଟେ ଫୁଲ ସଙ୍ଗେ ସମାନ।
ସମାନ।
ସ୍ତନ ଫୁଲ କୁହାଯାଏ।
ହଁ।
ତ 106ରୁ 107ଟା ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯଦି କାଟିଦେମି ବୋଇଲେ 108ଟା ପୁରିଯିବ।
ହଁ।
ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ।
ହଁ।
ଲକ୍ଷ୍ମୀ, ତୁମ ଠାରୁ ଶିବ ଭକ୍ତ କିଏ ନାଇନ।
ନାଇନ,
ଯୋଉ ତମକୁ ଆଜି ଆଶୀର୍ବାଦ କରୁଛେ, ମୋର ଆଶୀର୍ବାଦରୁ ତୁମର ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବ।
ଜନ୍ମ ହେବା।
ହେବା, ହେବା, ହେବା।
ଶ୍ରୀ ସତ୍ୟ ଯୁଗରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନ କାଟିଥିଲେ ବୋଲିକରି ଏହି କଲି ଯୁଗରେ ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ, ଗୋଟେ ସ୍ତନ ବଡ ଥିସି।
ଛୋଟ। ବଡ।
ମା ମାନେ ଯେନ୍ ବଇଛନ୍, ତାଙ୍କର ହାତେ ପଟେ ପଟେ ଚୁଡ଼ି ଅଛେ, ଦୁଇ ଦୁଇ ପଟ ଚୁଡ଼ି କେନ୍ତା ନି ହେଲା? ପ୍ରଶ୍ନ ଟିକେ ବୁଝେଇବ।
କିଏ କହିଲା? ଆମର ରାଧାକେ ଦେଖ, ପୁରେଇ କରି ପିନ୍ଧିଛନ୍ ଚୁଡ଼ି।
ଦୁଇ ଦୁଇ ଜଣ।
କାହାର ହାତେ ମତେ ଦେଖା ତ, ପଟେ ପଟେ କିଏ ଚୁଡ଼ି ପିନ୍ଧିଛନ୍ତି?
କିଏ କିଏ ପିନ୍ଧିଛ ଗୋ?
ସମସ୍ତେ ଭରପୁର ଚୁଡ଼ି ପିନ୍ଧିଛନ୍ତି।
ହଁ, ଏ ତ ଯାତ୍ରା ହେ, ଆମେ ଏତେ ଏତେ ମୋର କନିଆକେ ତ ଏତେ ଡେଙ୍ଗରଟା ଘେନି ଦିଛେ।
ଜୁଆନ ଟୁକେଲ ମାନେ, ହେ ଗଣିତର କଥା ନାଇଁ ପଚରାବ, ପୁରାଣର କଥା ପଚରାବ।
ହଁ।
ଜୁଆନ ଟୁକେଲ ମାନେ ପଟେ ପଟେ ଚୁଡ଼ି ପିନ୍ଧସନ୍।
ଗୋଟେ ଗୋଟେ ତ ନାଇଁ ପିନ୍ଧ, ମୋର ଝି ଅଛେ ଯେ ତ ପିନ୍ଧେ ନି ନିଷ୍ପତ୍ତି।
ଯାହାର ଯଦି ଭାଗ୍ୟବଶତଃ ଯଦି ସ୍ୱାମୀଙ୍କୁ ଯଦି ହରେଇଛନ୍, ବେଲେ ସେ ମଧ୍ୟ ଶଙ୍ଖାରୁ ଗୋଟେ ପଟ ପିନ୍ଧସନ୍।
ହଁ।
ସେଟା ଶଙ୍ଖା ଚୁଡ଼ି କୁହାଯାଏସି।
ହଁ।
ଆଉ ବିବାହିତ ନାରୀମାନେ ତ ଭରପୁର ଚୁଡ଼ି ପିନ୍ଧିବେ, ମାନେ କାଏଁ ଯେ ଏଇ ଗଣିତର କଥା ନାଇଁ ପଚରାବେ, ଏଟାକେ ମୁଇଁ କାଁ ପରୀକ୍ଷା ଦେଇ ଆସିଛେ କେଁ? ନାଇଁ ଗୋ, ପୁରାଣର କଥା ପଚରାବେ।
A square plus B square plus C square plus
ମୁଇଁ ହେତେ ଯଦି ପଢିଥିତି ବେଲେ ତ ଆଜି କଲେକ୍ଟର ହେଇଥିତି ନାଇଁ।
କୁର୍ସୀରେ ବସିକରି ଡରୁଛନ୍।
ଏ ସୁରନାନୀ, ତେଣୁ କରି କରି ମା ମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ ଥିସି। ବୁଝିପାରୁଛ? ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ
କାଟି କରି ଲକ୍ଷ୍ମୀକୁ ଦେଇ।
ଏହିପରି ବେଲ ଗଛ ଗୋ ଦେଖ ଜନମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
जीता था जिसके लिए, जिसके लिए मरता था।
ତୁଇ ମରିଗଲେ ତ ମନେ ହେତା ଗୋ।
बस तू ही वो लड़की है जिसे मैं प्यार करता था। एक ऐसी लड़की थी जिसे मैं प्यार करता था।
ଦେଖୁଛୁ କେନ? ତୋର ଲାଗି।
ନନୀ ଲୋ, ଏ ସୁରନାନୀ, ଇହାଦେ ବେଲପତ୍ର କଥା ଗଲା, ନାରୀ ଶିକ୍ଷା ମଧ୍ୟ ବୁଝେଇଦେନି।
ହଁ।
ତାପରେ ଇହାଦେ ଗୋଟେ ଚିଠି କହମା, ଗୋଟେ ଆମର ପାରୁ, ଗୋଟେ ତାଙ୍କର ଆଡୁ, ଗୋଟେ ଆମର ଆଡୁ କହମା।
ବୋଲେ ଲାଇନ ବୋଲେ ଲାଇନ ଖମା ଲଗେ ଆମ ଘର, ଆମ ଘର ଲଗେ ଲାଇନ ଖମା।
ଗଟେ ଗୋ।
ବୋଲେ ଲାଇନ ଖମା ଲଗେ ଆମର ଘର, ଆମର ଘର ଲଗେ ଲାଇନ ଖମା।
କଲି ଯୁଗରେ
ହଁ।
ନେତା, MLA, MP ତ୍ରେତୟା ଯୁଗରେ କେଉଁ ଅବତାର ନେଇଥିଲେ, ଜନ୍ମ ନେଇଥିଲେ? କାଣା କହିଲ ଯେ? କାଣା କହିଲ ଯେ?
ସେ ଲିଓ ନେ କେ ଗୋ?
ଆମର ଇହାଦେ କଲିଯୁଗ ସିନା ନେତା, MLA, MP କେ ଡାକୁଛୁ, ଦରବାର କେ ବି ଡାକିଥିନୁ, ଆଜ୍ଞା ମାନେ ଆସିଥିଲେ ବଡ଼ ବଡ଼ MLA, MP ନେତା ମାନେ। ହେଲେ ସ୍ୱର୍ଗପୁରରେ MLA କିଏ ଜାଣିଛ?
କିଏ ଗୋ?
ସରକାର କିଏ ଜାଣିଛ?
କିଏ ଗୋ?
ଦେବରାଜ ଇନ୍ଦ୍ର।
ହଁ।
ଆମେ ଯେନ୍ତା କଲିଯୁଗେ ନେତା ଗଠନ କରଛୁ, ସରକାର ଗଠନ କରଛୁ, ସ୍ୱର୍ଗପୁରେ ବି ଠିକ ସେନ୍ତା ଇଲେକ୍ସନ ହେସି।
5 ବର୍ଷ ହଁ।
ତ ସ୍ୱର୍ଗର ସରକାର କିଏ ଜାଣିଛ?
କିଏ ଗୋ?
ନିଜେ
ଇନ୍ଦ୍ର।
ଇନ୍ଦ୍ର। ଇନ୍ଦ୍ର ଗୋଟେ ଇନ୍ଦ୍ର ନେଇ ଥିବନି, ଅନେକ ଇନ୍ଦ୍ର ଥିଲେ, ଅନେକ ଲୋକ ଭୋଟ ଦେଇଥିଲେ ଦେବତା ମାନେ, ଆଉ ଅନେକ ଇନ୍ଦ୍ର ଇନ୍ଦ୍ର ପଦ ପାଇଥିଲେ। ତେଣୁ କରି କରି ଯୁଗେ ଯୁଗେ ରାକ୍ଷସ ମାନେ ଜନ୍ମ ହେସନ୍, ଇନ୍ଦ୍ର ପଦକେ ହାସଲ କରିବା ପାଇଁ ଚାହେସନ୍। ତ ସ୍ୱର୍ଗର ସରକାର ହେଲେ ଇନ୍ଦ୍ର ରାଜା।
ଇନ୍ଦ୍ର ରାଜା।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you very good, very much.
2 ନମ୍ବରରେ ସ୍ତ୍ରୀଙ୍କ ଦିହେଁ କେନ୍ସି କଥା କାହିଁ ଯେ ଲୁଚି କରି ନେଇ ରହେ।
ହଁ।
ନି ରୁହେ।
ନି
କିଏ ଅଭିଶାପ ଦେଇଥିଲା ଏ କଥା କହ।
କଥା କହିବ।
আর ଶୁଣ ଶୁଣ ଆମର ନାରୀ ଜାତି ଯଦି ପାଞ୍ଚ ଲୋକ ଗୋଟେ ଜାଗାতে ବସିଛୁ ବୋଇଲେ ଆମର ଗୁପ୍ତ କଥା ହେଇଥିଲେ ବି ତୁଣ୍ଡରୁ ବାହାରି ଯାଏ।
ହଁ, ହଁ।
କେନ୍ସି କଥା ଆମର ଟୋକେଲ ଲୋକର ପେଟ ଭିତରେ ଲୁଚି ନେଇ ରହେ।
ନେଇ ରହେ।
କିଏ ଅଭିଶାପ ଦେଇଥିଲେ ସେ କଥା ଶୁଣ।
ହଁ ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ।
ହଁ ଗୋ।
ମହାଭାରତ ତୁମର ନା ତୁମେ ତୁମର କଥା ମୁଁ ଟୋଟାଲ ବୁଝି ନାଇଁ ପାରେ।
ମହରା ଗାଁ, ମହରା ଗାଁ, ମହରା ଗାଁ।
ମହରା ଗାଁ, ନୂଆଖଉ, ନୂଆଖଉ, ରୋହିନ ମୁଣ୍ଡାର ନୂଆଖଉ ବାବୁ। ମୁଇଁ କେ ଜାନ ହଳ ହଳ କର सकनी है ଏ ନାନୀ।
ହଁ।
ତ ଶୁଣ ନାରୀ ଶିକ୍ଷା କଥା। ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଇଟା ମହାଭାରତର କଥା କର ହେ ଶ୍ରବଣ। ଆଗ ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ।
ହଁ ହଁ।
ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ମହାଭାରତ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନିଲା, ଆଗ ଦ୍ୱାପର ଯୁଗରେ ଦେଖ କୁନ୍ତୀ ଦେବୀ ଜାଣ ଦୁର୍ବାସା ଋଷିଙ୍କ ଆଶ୍ରମେ ସେବା କରୁଥିଲେ ପୁଣ। ଆଗ କୁନ୍ତୀଙ୍କ ଗର୍ଭରୁ ସୁତ ପୁତ୍ର ହେଲା ଜନ୍ମ। ଆଗ ମହାଦାନୀ କର୍ଣ୍ଣ ବୋଲି ଅଟେ ତାର ନାମ। ଯେତେବେଳେ ବାଲ୍ୟକାଳ ଥିଲେ କୁନ୍ତୀ, ତ ଦୁର୍ବାସା ଋଷି ଗୋଟେ ଜପମାଳା ଦେଲେ। ଏଇ ଜପମାଳାରେ ଯେନ୍ ଦେବତାକୁ ତୁଇ ସ୍ମରଣା କରିବୁ, ତାଙ୍କର ଅରସରୁ ତୁଇ ଛୁଆ ପାଇବୁ। ତ ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସୁତପୁତ କର୍ଣ୍ଣ।
ହଁ।
କେନ୍ଟା ଗୋ? କେତେ ନି କେତେ ଦେଇଥିଲେ, କେତେ ସରକାର? ହଁ, ଛିଡ଼ାଲି ନ, ହେଟା ଛିଡ଼ଲା ନ। ଲକ୍ଷ୍ମୀ ଆଉ ଲକ୍ଷ୍ମୀ ପୂଜା କରିଥିଲେ ଶିବଙ୍କର କଥା ତ ହେଟା ଛିଡ଼ି ସାରିଲା ନନିଲା।
ଛିଡ଼ି ସାରିଲାନ।
ତ ଏନ୍ତା କରି ପାଞ୍ଚଟା ପୁଅ ଜନ୍ମ ହେଇଥିଲେ କୁନ୍ତୀଙ୍କୁ, ଆଉ କର୍ଣ୍ଣ ସହିତ ଛଅଟା।
ହଁ। ହଇ ଗୋ।
ତ କାହା କାହା ବ୍ରହ୍ମରୁ ଜନ୍ମ ହେଇଥିଲେ?
କାହା କାହା?
ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ କର୍ଣ୍ଣ।
ହଁ।
କର୍ଣ୍ଣ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ପବନ ଠାରୁ ଜନ୍ମ ହେଇଥିଲେ ଭୀମ।
ହଁ।
ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ।
ନକୁଳ।
ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ।
ସହଦେବ।
ଆଉ ଇନ୍ଦ୍ରଙ୍କ ଠାରୁ ଜନ୍ମ ହେଇଥିଲେ ଅର୍ଜୁନ।
ଅର୍ଜୁନ।
ତ ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, ସେହି ସମୟରେ କର୍ଣ୍ଣ ଏବଂ ଅର୍ଜୁନଙ୍କର ଯୁଦ୍ଧ ଚାଲିଥାଏ।
ହଁ। ହଇ ଗୋ।
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, କର୍ଣ୍ଣ ଅର୍ଜୁନ ଯେ ଅସ୍ତ୍ର ଶସ୍ତ୍ର କରିଲେ ପ୍ରମାଣ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ, ପୁରାଣର କଥା ଏତ କର ହେ ଶ୍ରବଣ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ପୁରାଣରୁ ମୁଇଁ ଦେବି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। କର୍ଣ୍ଣ ଅର୍ଜୁନର ଯେତେବେଳେ ଯୁଦ୍ଧ ଚାଲୁଥାଏ, ବୀର କର୍ଣ୍ଣ ଏବଂ ଅର୍ଜୁନ ବୀର।
ହଁ। ହଇ ଗୋ।
ତ ଅର୍ଜୁନ ଗୋଟେ ଅସ୍ତ୍ର ଯେନ୍ତା ମାରି ଦେଇଛନ୍, କର୍ଣ୍ଣ ରଥ 21 ହାତ ପଛକେ ପଲେଇ ଯାଇଛି।
ହଁ ହଁ।
ଏ ମା ଖସରି ବସରେ ଧନ ବସଲା ଠାବ କି।
ତାପରେ ଅର୍ଜୁନକୁ ଗୋଟେ ଶର ମାରି ଦେଇଛନ୍ କର୍ଣ୍ଣ ଯେ ଏକ ହାତ ପର୍ଯ୍ୟନ୍ତ ତାଙ୍କର ରଥ ପଛଆଡ଼କେ ପଲେଇ ଯାଇଛି।
ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାହାକେ ପ୍ରଶଂସା କରିଥିଲେ ଜାଣିଛ?
କାହାକେ ଗୋ?
ବୀର କର୍ଣ୍ଣକେ ପ୍ରଶଂସା କଲେ।
ହଁ।
ତୋ ଠାରୁ ଆଉ ଶକ୍ତିମାନ ମହାଭାରତ ଯୁଦ୍ଧରେ କିଏ ନେଇନ।
ବୀର ଧନୁର୍ଧାରୀ ଧନ୍ୟ ଧନ୍ୟ।
ଅର୍ଜୁନ କ୍ରୋଧ ହେଇଗଲା, ମୁଇଁ ତାର ରଥକୁ 21 ହାତ ପର୍ଯ୍ୟନ୍ତ ପଛକେ ଘୁଚେଇ ଦେଲି ପ୍ରଭୁ, ମୋର ପ୍ରଶଂସା ତୁମେ ନେଇ କଲ, ଆଉ ସାମାନ୍ୟ କର୍ଣ୍ଣ ମୋର ରଥକେ ଗୋଟେ ହାତ ଘୁଚେଇ ଦେଲା ଯେ ତୁମେ ତାର ପ୍ରଶଂସା କରୁଛ।
ହଁ। ନେଇ କଲ। କରୁଛ।
ଶୁଣ ଶୁଣରେ ଅର୍ଜୁନ, ଆଜି ତତେ ବୁଝେଇ ଦଉଛେ ପୁରାଣ ଜ୍ଞାନ।
ହଁ। ହଇ ଗୋ।
କର୍ଣ୍ଣର ରଥ ଶଙ୍ଖାଳି ଦେଖିଛ?
ହଁ।
ଶଙ୍ଖାଳି ଯେନ୍ତା ଉଲ୍ଲାସ ଜିନିଷଟେ, କର୍ଣ୍ଣର ରଥ ସେତେ ଉଲ୍ଲାସ। ତୁ ତାକୁ 21 ହାତ ପର୍ଯ୍ୟନ୍ତ ଠେଲିଦେଲୁ, କିନ୍ତୁ ତୋର ରଥରେ କିଏ କିଏ ବସିଛି ଜାଣିଛ?
ହଁ। ହଇ ଗୋ। କିଏ କିଏ?
ସାରା ସୃଷ୍ଟିର କର୍ତ୍ତା ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ମୁଇଁ ବସିଛି।
ହଁ ହଁ।
ତ୍ରେତୟା ଯୁଗରୁ ଜନ୍ମ ହେଇଛନ୍ ଅଞ୍ଜନାର ସୁତ ହନୁମାନ ତୋ ରଥରେ ବସିଛି।
ହଇ।
ହନୁମାନର କେତେ ଶକ୍ତି ଅଛି ଜାଣିଛ?
କେତେ ଶକ୍ତି?
କେତେ?
ମର୍ତ୍ତ୍ୟ ମଣ୍ଡଳରେ ହଜାରେଟା ହାତୀ ମିଶିଲେ ଯେତେ ଶକ୍ତି ହେବା,
ହଁ।
ହଁ ହଁ,
ଐରାବତ ହାତୀର ହେତେ ଶକ୍ତି ଥିଲା।
ହଇ ଗୋ।
ଐରାବତ ହାତୀ ହଜାରେଟା ମିଶିଲେ ଯେତେ ହେବା, ଇନ୍ଦ୍ର ଯେନ୍ ବଜ୍ର ଧରସନ୍ ସେ ବଜ୍ରର ହେତେ ଶକ୍ତି ଥିସି।
ହଁ। ହଇ ଗୋ।
ଇନ୍ଦ୍ରର ବଜ୍ର ହଜାରେଟା ମିଶିକରି ଯେତେ ଶକ୍ତି ହେବା, ହନୁମାନଙ୍କର ଦେହରେ ହେତେ ଶକ୍ତି ଅଛି।
ହଁ।
ଅଛି।
ଏତେ ଶକ୍ତିକେ ଯଦି କର୍ଣ୍ଣ ଗୋଟେ ହାତ ପର୍ଯ୍ୟନ୍ତ ଖସରେଇ ଦେଇଥିବେ, ତାର ଦେହରେ କେତେ ଶକ୍ତି ଥିବା।
ଖସରେ ଦିଛେ। ଥିବା
ତୋର ଏନ୍ତା ଏନ୍ତା 100ଟା ଅର୍ଜୁନ ଆସିଲେ ବି କର୍ଣ୍ଣକେ ମାରି ନେଇ ପାରନ୍।
ହଁ।
ଯେତେବେଳେ କର୍ଣ୍ଣର ରଥ ଫସି ଯାଇଛି ମାଟି ଭିତରେ, ଇହାଦେ ଯଦି ତୁଇ ମାରି ନେଇ ପାରିବୁ ବେଲେ ତୁଇ ଆଉ ଯେତେଟା ଅର୍ଜୁନ ଆସିଲେ ବି ତୁଇ କର୍ଣ୍ଣକେ ମାରି ନେଇ ପାରୁ।
ହଁ ହଁ।
କୃଷ୍ଣ ଯେତେବେଳେ ଛଳ କରିଦେଇଛନ୍, ଅର୍ଜୁନ କର୍ଣ୍ଣକେ ବଧ କଲେ। ତ ମା କୁନ୍ତୀ ସେଇ ସମୟରେ କାନ୍ଦୁଛନ୍ ଯେ କର୍ଣ୍ଣ ଅର୍ଜୁନ ପଚାରୁଛନ୍, ଯୁଧିଷ୍ଠିର ପଚାରୁଛନ୍ ଯେ ଆମର ସୈନ୍ୟ ସାମନ୍ତ କେତେ ମରିଗଲେ, କାହିଁ ମୋର ପୁଅ ଅଭିମନ୍ୟୁ
କଲେ ଗୋ। ହଁ। ହଁ।
ଅଭିମନ୍ୟୁ ମରିଗଲା, ମୋର କେତେ କେତେ ବୀର ମରିଗଲା, ମୋର ଘଟୋତ୍କଚ ମରିଗଲା, ମୋର ଶଲ୍ୟ ମରିଗଲା, କେତେ କେତେ ବୀର।
ବଧ ହେଲା, କିନ୍ତୁ ତୁଇ ତ ସେତେବେଳେ ନେଇ କାନ୍ଦିଲୁ ମା।
ହଁ।
ଇ କର୍ଣ୍ଣ ତ ଆମର ଶତ୍ରୁ, ଇ ମଲା ବେଲେ ତୁଇ କାହିଁ କାନ୍ଦୁଛୁ?
କାନ୍ଦୁଛୁ।
ତ ମା କୁନ୍ତୀ ବୋଇଲେ, ସର୍ବପ୍ରଥମେ ମୁଇଁ ଜନ୍ମ କରିଥିଲି କର୍ଣ୍ଣକୁ, ବୋଲେ ମୋର ପୁଅ ବଡ଼ ପୁଅ ହଉଛି କର୍ଣ୍ଣ, ଆଜି ତାର ବଧ ହେଇଗଲା ବେଲେ ମୁଇଁ କାନ୍ଦି ନି ପାରେ।
ହଁ। ହଇ ଗୋ।
ଇ କଥା ତମର କାହାକେ ନେଇ କହିତି, ଗୁପ୍ତ ଭାବରେ ଲୁଚେଇ କରି ରଖିଥିଲି।
ହଁ ହଁ। ହଁ ହଁ।
ମୁଇଁ ତାକୁ ବାଲ୍ୟକାଳରେ ଜନ୍ମ କରିଥିଲି ବି ସମସ୍ତେ ମତେ ହସି ଥୁକି ପକାବେ ବୋଲି କାହାକେ ଏଇ କଥାଟା ନେଇ କହିତି। ତ ସେଇ ସମୟରେ ଯୁଧିଷ୍ଠିର କ୍ରୋଧ ହେଇଗଲେ କୁନ୍ତୀ ଦେବୀଙ୍କର ଉପରେ।
ହଁ।
ହଁ ହଁ,
ଆଜିଠାରୁ ଏଡ଼େ ବଡ଼ ପାପ କଥା ତୁମେ ମତେ ଗୁପ୍ତ କଥା ଲୁଚେଇ କରି ରଖିଲ, ଆଜିଠାରୁ ମୁଇଁ ତମକୁ ଅଭିଶାପ ଦଉଛେ, କୌଣସି ନାରୀ ଜାତି ତାଙ୍କର ପେଟ ଭିତରେ ଗୁପ୍ତ କଥା ଲୁଚେଇ କରି ନେଇ ରଖିପାରେ।
ଲଗତେ
ହଁ ହଁ।
ହେ ଯୁଧିଷ୍ଠିର ଅଭିଶାପ ଦେଇଥିଲେ କୁନ୍ତୀକୁ ବୋଲିକରି ଆମ ନାରୀ ଜାତିଙ୍କର ପେଟ ଭିତରେ ଗୁପ୍ତ କଥା ଲୁଚି ନେଇ ରହେ।
ନେଇ ରହେ ଗୋ।
ବୁଝିପାରୁଛ?
ହଁ।
ଇ ପେଟ ଭିତରେ ଘି ଖେଲେ ବି ନେଇ ଜିରେ।
ପାଞ୍ଚ ଲୋକ ଯଦି ଆମେ ଗୋଟେ ଜାଗାରେ ବସମା ଟୁକିଲ ଲୋକ ବୋଲେ ଯେ ଯେ କଥା ବି ଆମର ବାହାରି ଯାଉଛି।
ଏ ମା ଅମକର ବବି ଗୋ ଯେନ୍ତା ଏମିତି ହଉଥିଲା ଯୁବା ଗୋ।
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ମହାଭାରତର କଥା କର ହେ ଶ୍ରବଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
मौत किसी को ना छोड़ेगी। अरे मौत किसी को ना छोड़ेगी, राजा हो या रानी, ये तेरा जीवन बहता पानी,
ये तेरा जीवन बहता पानी। ଶୁଣଲ ବନି ପୁରାଣର କଥା, ମହାଭାରତର କଥା।
ହଁ।
ତାପରେ ଦଣ୍ଡକୁ ଟିକେ ଆରମ୍ଭ କର୍ମା।
କର୍ମା।
ତାପରେ ଯାଇକରି ବାକି ଚିଠି ପତ୍ର ପରେ ଦେଖ।
ହଁ, ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ନନି ହୋ ପାରୁ ସେ ରହିଲେ କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି ମଗେଲେ, ବଟ ମୂଲେ କଲେ କେଲି। ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଗୋ?
ଦେଖ ମୋର ମା ଶୋଇଛନ୍। ବଡ଼ ମା ଚୁମରା।
ତୋର ନନା।
ମତେ ଦେଖ, କାଁ କରି ସେ ଲଗ ଏକ ଏକ ମତେ କଥା। ଏ ନନୀ, ରାଧିକା ବୋଇଲେ ଶୁଣ ମନ ଦେଇ।
ହଁ, ହଁ।
ନନୀ ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର। ଆର୍ ଶୁକ୍ଲସେନ ଅଜା ଅଟେ ମୋହର।
ତୋହର।
ଗୋଟେ ଚିଠିରେ ଲେଖିଥିଲେ ଯେ ରାଧାଙ୍କର ଅଜା କିଏ ଥିଲେ ବୋଲି।
ହଇ ଗୋ।
ମୋର ଅଜାଙ୍କର ନାମ ହେଲେ ଶୁକ୍ଲସେନ।
ହଁ, ହଁ।
ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଲା। ତପେ ତୋଷ ହୋଇ ବର ଦେଲେ ବିହି ସୁରୁ ନନୀ ହେଲେ ବାରଟି ଦୁହିତା ହେଲା। ନନୀଲୋ, ଯେତେବେଳେ ଜନ୍ମ ହେଲି ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଇ ଗୋ।
ମତେ ଅସୁନ୍ଦରୀ ବୋଲି କରି ଗୋଟେ ମଞ୍ଜୁଷା ତିଆରି କଲେ।
ହଁ।
ମଞ୍ଜୁଷା ଭିତରେ ମତେ ଭରି ଦେଲେ, ସମୁଦ୍ର ଭିତରେ ଠେଲି ଦେଲେ।
ହଁ।
ସେ ସମୁଦ୍ର ଭିତରେ 16 ଦିନ ମୁଇଁ ଗୋଟେ ପଦ୍ମ ଫୁଲରେ ଥିଲି।
ଥିଲ।
ତ ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ସେ ପଦ୍ମ ଫୁଲ ଭିତରେ ଉଠେଇ କରି ମତେ ଧଇଲେ।
ହଇ ଗୋ। ହଁ।
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ କଲେ।
ଦେଲେ ଗୋ। ହଁ, ହଁ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ଜଙ୍ଗା। ହଁ। ରାଧିକା।
ଆଗ ରାଧିକା ବୋଲିଣ ନାମ ମୋହର।
ମୋହର।
ନନୀ ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର, କହିଦେଲି ଜନ୍ମ ମୋର।
ए साजन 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 तेरे साजन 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 तुझे दुल्हन सजाऊं।
ତୋର ମା କେ ତକେ ଟୁକେଲ ଜନ୍ମ କରିଥିଲା ଗୋ।
ए तुझे अपना बनाऊंगा। वादा किया वादा जो भी।
ଏ ହଉତେ ସକ ମାଝି ଜନ୍ମ କରିଥିଲା କେତେ ଖାଲି ଟୁକେଲ ଲୋକ ତର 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 ତର।
କରୁଥିଲା ନା ମୁଇଁ ନି ବୋଲତେନି।
କେଁ ଯେ?
ବୋଇଲେ ମୋର ମା ଯେତେବେଳେ ମୋର ମାର ପେଟେ ମୁଇଁ ନେଇଥିନି କେ ପେଟରେ ବେଡ଼ି।
ପେଟେ?
ହଁ, ଯେ ମୋର ମା ଆର ମୋର ବୁଆ କଥା ହଉଛ।
କାଇଁ ବୋଲି?
ନେ ହୋ ଚିଆ ଚିଆଟା ତ ବାବୁ ହେଲା ନା ଯେ ଲାଷ୍ଟ ବେଲେ ଆମରଟାକେ ନନି ଗୋଟେ କରତୁ ବେଲେ ବନେ ତା ବଲବା ଖବର ମୁଇଁ ଶୁନା ପା।
ହଁ।
ପେଟ ଭିତରେ।
ପେଟ ଭିତରେ।
ହଁ।
ନେ ନେ ବୁଆ ଇଟା ନା ଟାଇମ ବନି ମୋର ମା ମୋକେ ନନି ବେଲ କରିଦେବା ବୋଲି କରି ନେଲ ଅଧା ଫିଟିଂ କରିଥିଲେ ନା ମୂର୍ତ୍ତି ସବ ଚାଚି ଚୁଚା କରି କ୍ଲିୟର।
तेरी दुल्हन सजाऊंगी, तुझे दुल्हन सजाऊंगी।
ए झिलमिल झिलमिल सितारों का से।
लूंगी मैं तेरा बलैया। ଚିଠି ଦେଇଥିଲେ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ।
ହଁ।
150 ଟଙ୍କା ଦେଇଥିଲେ, 150 ରୁପିଆ।
150 ରୁପିଆ।
ହଁ। ଆର୍ ଇ ଚିଠିର ଉତ୍ତର ଦେଇ ପାରିଲେ ପରେ ଆର୍ 100 ଟଙ୍କା ଦେବେ।
ଖାଲି 100 ଟଙ୍କା।
ଦେଖମା ହେ ଯେ ଗୋଟେ ଚିଠିରେ ଚାରି ଚାରିଟା ପ୍ରଶ୍ନ ଲେଖିଛନ୍।
ହଁ।
କିନ୍ତୁ ସେଥିର ଭିତରେ ଗୋଟେ ଗୋଟେ ଦୁଇ ଦୁଇଟା ଏକା କହମା, ଆର୍ ଜହ କହମା।
ଇ ପରୀକ୍ଷା ଦେସ ଯେ ସବୁ ପ୍ରଶ୍ନର ସବୁ ଉତ୍ତର ଦେସ କେଁ? ଯେନ୍ଟା
ଆଗାଡ଼େ ଯେନ୍ଟା ଲେଖିଛନ୍ ସେଟା ଏକା ଉତ୍ତର ଦେମା।
ହଁ।
ଆଚ୍ଛା, ଶୁଣୁଥ। ଦେବକୀର ଷଡ଼ପୁତ୍ର କି କି ନାମ? ହେଟା ତ କୃଷ୍ଣ ଆସିଲେ କହବେ।
ହଁ, ହଁ।
କିନ୍ତୁ ଷଡ଼ପୁତ୍ର କିଏ ଯେ କଂସ ଦୁଷ୍ଟ ବିନାଶ କରିଥିଲା?
ହଁ।
ହେଟା କେ ଜାନେ ବୁଆ, ମୁଇଁ ତ
ତୁମେ କଂସ ଦରବାର ଚାଲୁଛେ, କଂସ ମହାରାଜାକେ ପଚରେ ବି ପାରବ, ମୁଇଁ ଯଦି ଅସତ୍ୟ କଥା କହୁଛେ, ପୁରାଣର କଥା କହୁଛେ। ତ ଦେବକୀ ଷଡ଼ପୁତ୍ର କେନ୍ତେ, କାଏଁ ଯେ କଂସ ବିନାଶ କରିଥିଲେ ଜାଣିଛ?
କାଏଁ ଯେ ଗୋ?
ସ୍ୱର୍ଗପୁରରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରୁଥିଲେ।
ହଁ।
ମେନକା, ଆମର
ଆଉ ବିଶ୍ୱାବସୁ ବୋଲିକରି ଜଣେ ଗନ୍ଧର୍ବ ଲୋକ ଥିଲେ, ଆଉ ତାଙ୍କର ଛଅଟା ପୁଅ ଥିଲେ।
ହଇ ଗୋ।
ସେଇ ସ୍ୱର୍ଗପୁରରେ ସେମାନେ ନୃତ୍ୟ କଲା ସମୟରେ ଉର୍ବଶୀଙ୍କର ତାଙ୍କର ସ୍ତନ ଯୌବନକୁ ଦେଖିକରି ଲୋଭ କଲେ। ଯଦି ଗୋଟେ ଛୋଟ ଛୁଆଟା ଯଦି ଜୁଆନ ଟୁକେଲକେ ଦେଖିକରି ଲୋଭ କରବା, ହଁ, ବୋଇଲେ କେନ୍ତା ଲୋକ ସହି ପାରବା କୁହ?
ନାଇଁ ପାରି ଗୋ।
ଉର୍ବଶୀ ଅଭିଶାପ ଦେଲେ।
କାଇଁ ବୋଲି?
ସାମାନ୍ୟ ଛୁଆ ହେଇକରି ମୋର ସ୍ତନ ଯୌବନ, ମୋର ରୂପ ଯୌବନକେ ଲୋଭ କରିଛି।
ହଁ, ହଁ।
ଯା, ମୁଇଁ ତୋତେ ଅଭିଶାପ ଦଉଛେ, ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେବୁ, ମାନବ ଶରୀର ଧରିକରି, ଆଉ ସାଙ୍ଗେ ସାଙ୍ଗେ ତୋର ମୃତ୍ୟୁ ହେଇଯିବା।
ହଇ ଗୋ।
ଏଇଟା କଂସ ଦରବାରରେ ବି ଏଇ କଥା ଚାଲିଛି। ଏଇଟା କଂସ ଦରବାରରେ କି ରାବଣ ଦରବାରରେ?
ରାବଣ ଦରବାର ହେବା ଲାଗ୍ସି।
କଂସ ଦରବାରରେ ବି ଏଇ କଥା ଚାଲସି ଯେ ଛାୟା କଂସ ଆସିକରି ପଚରାସି କଂସକେ ଯେ ତୁଇ ତୋର ବାପାକେ ଯେନ୍ ନିଜେ ରାଜା ହେଇଥିଲେ ତାକୁ ବାଟଦ୍ୱାରେ ଜଗୁଆଲି କରି କରି ରଖିଲୁ।
ହଁ। ହଁ।
ତୋର ନିଜର ଭଉଣୀ ଦେବକୀକେ ବନ୍ଦୀ ଘରେ ବାନ୍ଧି କରି ରଖିଲୁ। ତୋର ଭଉଣୀ ଛଅଟା ପୁଅକେ ଜନ୍ମ ହେଲା ମାତ୍ରକେ ତୁଇ ମାରି ଦେଇଛୁ। ବୋଲେ ତୁଇ କମ୍ ପାପୀ ଲୋକ ବୋଲିକରି ଛାୟା କଂସ ପଚରାସି। ତ ସେଥିର୍ ସବୁ ଜବାବ ଫିରାସି କଂସ।
ହଁ।
କଂସ ଖରାପ କାମ ନାଇଁ କରିଥାଇ, ସେଟା ଜାଣିଛ?
ହଁ, ନାଇଁ ବୋଲେ କରବା।
ନାଇଁ ଥାଇ। ଆଚ୍ଛା, ନିଜର ବୁଆକେ ସେ ଜଗୁଆଲି କାଏଁ ଯେ କରିଥିଲେ ଜାଣିଛ?
କାଏଁ ଯେ ଜଗୁଆଲି କରିଥିଲେ?
ଯଦି ଉଗ୍ରସେନ ଯଦି ରାଜା ହେଇକରି ଥିତେ, କଂସ ଉଗ୍ରସେନଙ୍କର ବ୍ରହ୍ମରୁ ଜନ୍ମ ନେଇ।
ହଁ। ହଁ।
କଂସଙ୍କର ମା କିଏ ଜାଣିଛ?
କିଏ ଗୋ?
ଦୁର୍ମିଳା।
କଂସଙ୍କର ମାଙ୍କର ନାମ?
ହଁ, ଉଗ୍ରସେନ ପିତା ଇନ୍ଦୁମତୀ।
ଇନ୍ଦୁମତୀ। ଦିନେ ଶୁଦ୍ଧ ସ୍ନାନ କରୁଥିଲେ ଗୋଟେ ପୋଖରୀରେ।
ହଁ।
ତ ସେଇ ସମୟରେ ଗୋଟେ ପର୍ବତରୁ ଦୁର୍ମିଳା ରାକ୍ଷସ ଦେଖୁଥାଏ ଯେ କେନ୍ତା କରି ଗାଧୁଛି। ଗୋଟେ ଦିନ ଗଲା, 2 ଦିନ ଗାଧଲା, 3 ଦିନର ଭିତରେ ଉଗ୍ରସେନ ରୂପ ଧାରଣ କଲା ଆଉ ଆସିକରି ପିରତି ଦାନ ମାଗିଥିଲା। ଯେ ସେଇ ସମୟରେ ଦୁର୍ମିଳା ରାକ୍ଷସ ସଙ୍ଗେ ଇନ୍ଦୁମତୀ ପ୍ରେମ କରି କରି କଂସକେ ଜନ୍ମ କରିଥିଲେ।
କରିଥିଲେ।
ତେଣୁ କରି ରାକ୍ଷସଙ୍କର ବ୍ରହ୍ମରୁ ଜନ୍ମ ହେଲା ବୋଲି କରି କଂସ ରାକ୍ଷସ ପ୍ରକୃତି ଥିଲା।
ହଁ।
ତ ରାଜା ଲୋକ ଥିଲେ ଉଗ୍ରସେନ, ରାଜା ନାଇଁ ହେଇଥିତା?
ହଁ।
ତାର ଭଲ ଜ୍ଞାନ ନାଇଁ ହେଇଥିତା? ତ ମୋର ବାପା ଜାଣିଛନ୍ ଯେ ମୁଇଁ ତାଙ୍କର ବ୍ରହ୍ମର ପୁଅ ନାଇଁ ସେ, କିନ୍ତୁ ମତେ ନିଜର ପୁଅ ପରିକା ପାଲିଛନ୍। ମୁଇଁ ନିଜେ ତ ତାଙ୍କର ପୁଅର କର୍ତ୍ତବ୍ୟ କରବାର କଥା, ମୁଇଁ ସେଇ କର୍ତ୍ତବ୍ୟ କରିଛେଁ ବେଲେ।
ହଁ।
ତ କାଏଁ ଯେ ତୋର ବାପାକେ ତୁଇ ଜଗୁଆଲି କରି କରି ରଖଲୁ?
ଜଗୁଆଲି
ମୋର ବାପା ଯଦି ଉଗ୍ରସେନ ରାଜା ଯଦି ରାଜା ହେଇକରି ଥିତେ, ଭଗବାନଙ୍କୁ କେବେ ବି ଦର୍ଶନ ନାଇଁ କରି
କରିଥିତେ। ପ୍ରଭୁ ବିଷ୍ଣୁ, ଗୋଲୋକ ବିହାରୀ ବିଷ୍ଣୁ କୃଷ୍ଣଚନ୍ଦ୍ରକେ ଭେଟଲେ।
ମୋର ବାପା ମୋର ଲାଗି କେତେ କର୍ମ କରିଛନ୍ ବୋଲିକରି ତାଙ୍କୁ ଜଗୁଆଲି କଲି ବୋଲିକରି ଭଗବାନ ବିଷ୍ଣୁକୁ ସାକ୍ଷାତ ସେ ଦର୍ଶନ କଲେ।
ହଁ।
ଆଚ୍ଛା, ତୋର ଭଉଣୀକେ ଛଅଟା ପିଲା କାଏଁ ଯେ ମାରିଲୁ?
ହଁ, ହେଟା ବେଲ ହେଲା ଯେ ତୋର ବହେନକେ ବାନ୍ଧି କରି କାଏଁ ଯେ ରଖଲୁ?
ଯଦି ସ୍ତ୍ରୀ ପୁରୁଷକୁ ଯଦି ମୁଇଁ ଭିନ୍ନ ଭିନ୍ନ ଚାହିଁଥିଲେ, ମୁଇଁ ଯେତେବେଳେ ସ୍ୱର୍ଗବାଣୀ ମତେ ହେଲା, ଦେ ରେ ଦୁଷ୍ଟ କଂସ, ତୁ ଯାହାକୁ ପାଦ ପାଳିଙ୍କରେ ବସାଇ କରି ନଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ହଁ। ମୁଇଁ କଂସ ଏ।
ଇ ଦେବବାଣୀ ଶୁଣିଲା ପରେ କଂସ ମୁଳୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା ମାରିଦେବି ବୋଲିକରି ବିଚାର କରିଥିତା, ମାରି ଦେଇ ଫେରିଥିତା ତାର ଭଉଣୀକେ।
କଲି। ହଁ, ହଁ।
ହଁ।
କାଏଁ ଯେ ସେ ଜଡ଼କେ ରଖଲା ଆଉ ଗଛ ବଢ଼ାଲା?
ନାଇଁ ମାରି? ହଁ,
କାଏଁ ଯେ ନାଇଁ ମାରି?
କାଏଁ ଯେ?
ଯଦି ସ୍ତ୍ରୀ ପୁରୁଷ ହେଇଛନ୍, ତାର ପୁଅ ସିନା ମତେ ମାରବା, ସ୍ତ୍ରୀ ପୁରୁଷକେ ମୁଇଁ ଭିନ୍ନ ଭିନ୍ନ ନାଇଁ କରିଦିଏ ବୋଲିକରି ଗୁଟେ ଜାଗାରେ ତାଙ୍କୁ ବନ୍ଦୀ ଘରେ ବାନ୍ଧି କରି ରଖିଥିଲା। ମୁଇଁ କାଏଁ ଭୁଲ କଲି କହ?
ନାଇଁ, ହେଟା ବି ଭୁଲ ନାଇଁ।
ଆଚ୍ଛା, 3 ନମ୍ବର ପ୍ରଶ୍ନ କେନ୍ଟା?
ଇ ଛୁଆ ମାନକେ କାଏଁ ଯେ ମାରୁ?
ଦେବ, ଆଚ୍ଛା, ସେଟା ବେଲେ ତୁଇ ତୋର ଭଉଣୀର କର୍ତ୍ତବ୍ୟ କଲୁ। ହଁ। ଦେବକୀର ଛଅଟା ପୁଅ କାଏଁ ଯେ ମାରଲା?
8 ନମ୍ବର।
ସେଟା ଉର୍ବଶୀଙ୍କର ଶାପରେ ବିଶ୍ୱବସୁ ଗନ୍ଧର୍ବଙ୍କର ଛଅଟା ପୁଅ ଯୌବନ ଦେଖିକରି ଲୋଭ କଲେ ବୋଲିକରି ଇ ଜନ୍ମରେ ତାଙ୍କର ଛଅଟା ପୁଅର ମୃତ୍ୟୁ କରିଥିଲି ମୁଇଁ। ବୋଇଲେ ମୋର ଏଥିରେ କିଛି ଭୁଲ ନାଇଁ ନା। ଭଗବାନଙ୍କୁ ଯେତେବେଲେ ମୁଇଁ ଦେଖିବି, ସାକ୍ଷାତ ମୋର ମୂର୍ଦ୍ଧନା ଫାଟି କରି ମୋର ମୃତ୍ୟୁ ହେବା, ମୁଇଁ ବୈକୁଣ୍ଠକେ ଯିମି।
କଂସ ବି ନିଜେ ଜାନୁଥିଲା।
ଜାନୁଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏ ସୁରନନୀ, ଦୁଇଟା କଥା ବୁଝେଇ କରି କହିଲି। ହଁ। ତାପରେ ଆମର ଦଣ୍ଡକେ ଆଉ ଟିକେ ଆରମ୍ଭ କରିବା। ଆଗକେ ନେମା। ଏ ସୁରନନୀ, ତ ରାଧା ଏହି ପ୍ରକାରେ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ।
ହଁ, ହଁ। ଏ ବହୁ, ଜନ୍ମ ହେବାର ସିନା ହେଲ, ଯେତେବେଲେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ଟା ଲାଗିଥିଲା ଯେ ସେଟା ଟିକେ କହବ।
ଶୁଣବ।
ହଁ, ହଁ।
ହେଲ ତ ହେଲ, ଠିକ କଲ। କେତେ ଦିନ ଘରେ ଥିଲ ହେ କଥା କହବ। ଗାଧି ଗଲ ବେଲେ ନଳକୁଆଁ ତି ସେ ଗାଧଲ କି ବୋର ତି ସେ ଗାଧଲ?
ନାଇଁ, ନାଇଁ ଗୋ ପିଲା। ଟୁକି ଜନ୍ମ କରିତେ ତମେ ସାତ ଘର ଖଟି ଯାଇଥିତ ଗୋ।
ଏ ମା, ମୁଇଁ ତ ଗୋଟେ
12 ଘରେ ଛାରି ହେଇଥିତା ନା ଗୋ।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଟିକେ କର୍ମା।
ସମ୍ବଲପୁରୀ ଟିକେ।
ମହଲପୁରୀ, ଇ ମହଲପୁରୀ ବୋଲଛେ।
ମୁଇଁ ତ ମହରା ଗାବ, ମୁଇଁ ତ ଗୋଟେ ଘର ନେ ଖଟି।
ସମ୍ବଲପୁରୀ ଗୀତ ଟିକେ ଆମେ ବହୁତ ଲୋକ ଆଶା କରିଛନ୍।
ହଁ, ହଁ।
ଆରେ ଇ ମହରା ରେ।
କାଇଁ ହେଲା?
ଖାଇଦେମି ହେତକେ ଜାନୁଥିବୁ।
ଏ ବହୁ, ଆମର ଢୁଲିଆର ଗୁଣ ଜାନି ଢୁଲିଆକେ ଦିଅ ବିସାନି କରି।
ଏ ମା, ଗୋଟେ ଏ କଥା ହେସି ପୁତା।
क्या बात है ଢୁଲିଆ?
ଇ ମହରା ଖାଇବାଟା ଠିକ ନା। ମାତର କାଣା କି ହସ୍ପିଟାଲ କେ ଧନ୍ୟ ସତ୍ ନାଖେ କାନେ ପାଇପ ମାନେ ଥୁରି ଦେସତ୍ ଖର ଖରା।
ଏଟା ଗୀତ ଗାଉଛେ ଗୋ।
ଯଦି ଏତ୍କି ମରବାର ଏମର୍ଜେନ୍ସି ଅଛେ ବେଲେ ତମେ ଝାରମରା ମାରି ଦିଅ।
ପେଟ ଭିତରେ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ ରେ।
ଦେବୁ,
ମହରା ରେ।
ଏ ରୂପେଶ।
ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ଏ ଶୁନେ ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା ରେ, ଖାଇଦେମି ହେତକେ ଜାନୁଥିବୁ।
ହଁ, ହଁ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ନନି ହୋ ମାଘ ମାସରେ ଗୋ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଲେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ଯେତେବେଲେ ମତେ ପୁରି ଗଲା, 12 ବର୍ଷ ପୁରିଲା ପରେ, ମାଘ ମାସ, ଗୁରୁବାର ଦିନ, ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ
ହଁ, ହଁ। ହଇ ଗୋ। ହଁ। ହଇ। ହଁ। ହେଇଥିଲ।
ଏ ମୂଲା ବେରକେ କେ କରି ଯାଇଥିଲ ନି ଗୋ?
ମୁଇଁ ରଜା କରିଛେ, ମୂଲା ବେରକେ ଚମକି ଯିମି କେ?
ମୂଲା ବେରକେ କେନ୍ତା ଗୋଟେ
ମୂଳା ନକ୍ଷତ୍ର ଲାଗିଥିଲା।
ହଁ।
ତ ଯେତେବେଲେ 7 ଦିନ ମତେ ପୁରି ଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଇ ଗୋ। ନଦୀକେ ଗଲ।
ଗଲା ତ ଗଲା ନଦୀକେ। କାଏ ସାବୁନ ମାଖୁଛୁ ରେ ନନି, ଦିନୁ ଦିନକେ ବଦଲି ଯାଉଛୁ। ଭିଟାମିନ ଖାଉ।
ଓଲ୍ଡ is gold ରେ ଗାଡ଼ସା।
ଗୋଲ ସାବୁନ ମାଖୁଛି ଆର୍ ଗୁରା ହଉଛି ଏବେ।
ଏ ମା, ଏବେ ତ ଆର୍ ଝାଚ ଗୋରା ହେଇଯାଉଛି।
ଆଗେ ଏନ୍ତା ମୋର ହାତ କେ ଆର୍ ତାର ହାତ କେ ମିଶାବା। ଇଏ ମୁଇଁ କେତେ
ଏବେ ତ ଆର୍ ବ୍ଲାକ୍ ଡାଇମଣ୍ଡ ହେଇଯାଉଛି ଏବେ ତ।
ଏ ନାନୀ, ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ ମୁଇଁ କୂଳକେ ଗଲି। ସୁଚିତ୍ରା ସଖୀ ସଙ୍ଗେ ସ୍ନାନ କରିବା ପାଇଁ ମଣିଭଦ୍ରା ନଦୀକେ ଯାଉଛି।
ଯାଉଛ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗଉଛନ୍।
ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନାଇଁ ଥାଇ।
ମୁଇଁ କାଣା ମାଖି କରି ମୋର ଦେହ ଶୁଦ୍ଧ କରେ?
କଥା ତ ମୁଇଁ
ରିସ୍ମି କାଏଁ ସବୁ?
ହୋଏନି କହୁ।
ହେତିର୍ ଲାଗି କହସି ମୋର ଏରିଆ କେ ନାଇଁ ଆଇବୁ ବୋଲି।
ଇ ଜଲଦି ମରବା।
ବଡ଼ ରୋଗିଆ।
ଏ ମାମୁ, ମୋକେ ଜନମ କଲା ଯେ ମୋର ମା କେହେନୁ, ମୁଇଁ 365 ବରଷ ତକ ଯିବି।
ତତେ ଲାଜ ନାଇଁ ଲାଗେ ରେ?
ଏ ପିଲା।
ହଁ।
ଆଗୋ 12 ଫୁଲ ଫଲ ସେଠାରେ ବାଣ୍ଟିଣ। ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ। ସାତ ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁବ୍ୟଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସୁବ୍ୟଜନ। ନନିଲ, ଏହି ପ୍ରକାରେ ମୁଇଁ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲି।
ହଁ।
ଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ଅଛି ଗୋ।
ହଁ।
ଯେ ଗୋଟେ କଥା।
କାଇଁ କଥା?
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲେ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ ମୁଇଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ।
ଆଜ୍ଞା, ମୁଇଁ ସବୁବେଳେ ୟୁଟ୍ୟୁବ ଦେଖୁଛେ, ମୋ ଜୀବନ କାନ୍ଦୁଛେ ଆଜ୍ଞା। ତମକୁ ସବୁବେଳେ ମୁଇଁ ୟୁଟ୍ୟୁବରେ ଦେଖୁଛେ ଆଜ୍ଞା, ମୋର ମା ଭଳିଆ ସମାନ ବ୍ୟବହାର ଦେଖିକିରି ତୁମକୁ ମୁଇଁ ଆଇଛେ ଆଜ୍ଞା, ଆପଣଙ୍କ।
ଠିକ ଅଛି, ଧନ୍ୟବାଦ। ବହୁତ ଖୁସିର କଥା, ସମସ୍ତଙ୍କର ପ୍ୟାର ମହବ୍ବତ ଦର୍ଶକ ମାନଙ୍କର ଅଛି ବୋଲିକରି ଆଜି ମୁଇଁ ଉଚ୍ଚ ଜାଗାକେ ପହଞ୍ଚି ପାରିଛେ। ଏନ୍ତା ସବୁବେଳେ ମତେ ପ୍ୟାର ଦେଇଥିବେ ଆଉ ନୂଆ ନୂଆ ଶାସ୍ତ୍ର ସବୁବେଳେ ମୁଇଁ ପୁରାଣ ଶାସ୍ତ୍ର ସହିତ ସମସ୍ତଙ୍କୁ ଶାସ୍ତ୍ର କଥା ହିଁ ଶୁଣାଉଥିବି ଆର୍ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଜୁଆନ ଜୁଆନ ପିଲାମାନଙ୍କ ଲାଗି ବେଲେ ବେଲେ ସମ୍ବଲପୁରୀ ବି ଶୁଣାବି। ସେ ପ୍ରିୟ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ସବକେ ଖୁଶ କରାବ।
ଏ ନାନୀ, ତ ନାରୀମାନେ ରାଧା ସିନା ଗୁରୁବାର ଦିନ ପୁଷ୍ପବତୀ ହେଲେ ଯେ ଲକ୍ଷ୍ମୀବନ୍ତୀ, ଇ ସାତଟା ବାରରେ କେନ୍ ନାରୀ କେନ୍ ଦିନ ପୁଷ୍ପବତୀ ହେଲେ କାଏଁ ପୁଣ୍ୟ ଫଳ ମିଲସି, ସେ କଥା ଶୁଣବ ତ। ହି ରବିବାର ହେଲେ ରଜବତୀ ହୋ ନନୀ।
କଣ ହୁଏ?
ଶୁଣୁଥ, ଏଟା ମୁଇଁ ନାଇଁ କହବା, ଯାହା ପୁରାଣରେ ଲେଖା ଅଛି।
କିଏ ସେ କହବା? ହଁ।
ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ, ହୟ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ହୋ ନନୀ, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ଏ ରୂପେ ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ ହଁ। ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ। ସୁଖୀ।
ଘରକେ ଯଦି ଲୋକ ବାକଟି ଆସିଲେ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା କରସନ୍ ଯେ ନାରୀ ସୋମବାର ଦିନ ପୁଷ୍ପବତୀ।
ହଁ। ହଇ ଗୋ। ହଁ ହଁ।
ଏ ମାଇ ଖୁରୁକ ମୁରୁକ ନି ହନ୍।
ହୁଁ।
ଖୁରୁକ ମୁରୁକ ବୋଲେ ଯେତାନା ବି ଗୋ ତାର ବଡ ମା ମାତର କାଁ ବୋଲି କହେସି ଗୋ ଚୁଲ ବି ନି ନା ସେ ବାବୁ ହେଲେ ତ
ନାଇଁ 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 ନାଇଁ, ହେନ୍ତା ତାଙ୍କର ନାଇଁ ଥାଏ। ମଙ୍ଗଳରେ ରଜଦୋଷ ଯାଏର,
ହଁ ହଁ।
ଅସତୀ।
ଅସତୀପଣ ରହେ ତାର।
ତାର।
ଅସତୀପଣ ବେଲେ ପରପୁରୁଷକେ ଦେଖିକି ଲୋଭ କରିବେ ଯେ ନାରୀ, ସେଟା ଭଲ ଚଲନ ନାଇଁ ଥାଏ।
ନୁହେଁ ଗୋ।
ବୋଲେ ମଙ୍ଗଳବାର ଦିନ ହେଇଛୁ ବେଲେ ହେନ୍ତି ଚଲନ ଯଦି ଥିଲେ ବେଲେ ପିଲା ଛୁଆର ମା ହେଲେ ବି ଛାଣି ଦେସନ୍।
ନାତି ପୁତି ଦେଖିଲେ ବି ଛାଡ଼ି ହେସନ୍।
ହଁ, ପତି ଥାଉ ଯେ ତିରି କରଇ ଅନ୍ୟ ପତି,
ଆମର ଗାଁନେ ତିନିଟା ଛାଣି।
ହଁ।
ସଂସାରେ ନାହିଁ ତାର ଭଲ ଗତି।
ଭଲ ଗତି।
ପତି ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ଯେନ୍ ନାରୀ ସମ୍ପର୍କ ରଖବା, ସାତ ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ କାଳରେ ବିଧବା ହେବାର କାରଣ ଥିସି।
ହୁଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହେ।
କହିଲେ ଗୋ।
ବୁଝିପାରୁଛ?
ହଁ।
ଏ ସୁରନନୀ, ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ଗୋ। ବୁଧବାର। ରଜ ଦୋଷ ଯାର କି ହୋ ରଜ ଦୋଷ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ ଅଟେ ଲକ୍ଷ୍ମୀବନ୍ତୀ।
ଏ ଧୀତା ଧୀତା।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ ହଁ।
ବୁଝିପାରୁଛ?
କ୍ୟା ବୁଧବାର ଦିନେ ଯଦି ବତୀ ହେଇଛୁ ବୋଇଲେ
ହଁ। ବତୀ।
ରଜବତୀ।
ରଜବତୀ ଗୋ।
କ୍ୟା ବତୀ ଯେ ସେଟା ମହାଜନ ଘରେ ନେସତ କେହେନ ଚାର ଚକିଆ ଥିବା ତୋର ଘର ବାଲା ବି ମୋର ଏମିତି ସରକାଣା ପତର ପାଣା ନେଇ ଆର୍ମି ପୁଲିସ ବାରେ ହୟ ହ୍ୟାଣ୍ଡସମ 6 ଫୁଟ 6 ଇଞ୍ଚ।
ହଁ।
ଇ ତୁମେ ହେଲେ ଟୁକେଲ ଲୋକର ଥୁତନା ବାରି, ତମର ଥୁତନା ନେଇ ବନ୍ଦି ନା ନାଇଁ ଗୋ?
ମୋଟା ବେଲେ ବୋଲେ କାଣା କି ପୁତା ମୋର ଏଇ ଥୁତମା ବିକ୍ରି ହଉଥିଲା ନା ମହାସମନେ ମାଗିଥିଲେ ମୁଇଁ ମାନେ ମୋ ଥୁତମା କେ ଦେଇଦେନି ବେଲେ ଖାଇବି ଖ୍ୟାତି ପ୍ରଭୁ।
କେତେ ଟଙ୍କା ତୁମେ ମାଗିଥିଲେ?
7960 ଟଙ୍କା ଏବାର 40 ଟଙ୍କା ଲାଗି ଫିରେ
ମାଂସ ହେଲେ ଅଛି ନା, ସିକଲିଂ ପେସେଣ୍ଟ ଲେଖେ ଦିଶୁଛେ। ହେଁ, ଆଉ ତମର ଥୁତନା ବିକ୍ରି ହଉଛି।
ଏ ମା ମୋଟା देख के डरना नहीं और पातला देख के लड़ना नहीं। 10 ଚକିଆ ଡ୍ରାଇଭର ବୋଲି କରି ସୁତି ଦଉଛେ ନି ହେଲେ।
ଆଗ।
ଆକାଶ ବାହିନୀ ଚଲଉଛ ବୋଲି ସିନେ।
ଆକାଶ ବାହିନୀ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀ ବୋଲି।
ହଁ।
ତାପରେ ଆସିଲା।
ତାପରେ ଶୁକ୍ରବାର।
ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହେ ହେ ହେ।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ। ନନୀର ତ ଇ ସାତଟା ବାର ଭିତରୁ ଶୁକ୍ରରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ।
ୟା ଶୁକ୍ରବାର ଦିନେ ହେଇଛୁ ବେଲେ ଗାନ୍ଧାରୀ ଲକ୍ଷଣ ହେସି କେନୁ କମ ସେ କମ 20ଟା 25ଟା ପିଲା ଛୁଆ ଏଇଟା।
ହଇ ଗୋ। ସକେ ଲାଜ ନି।
ଏନ୍ତି ବୋଲୁଛ ତମର।
ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ। ତାର।
ଆଚ୍ଛା, ତୁମର ମନ କାହିଁ ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ କେ ବାର ଦିନ ରଜବତୀ ହେଲ ବୋଲି କରି, ମୁଇଁ ରବିବାର ଦିନ ହେନି ବୋଲାକେ ତମେ କାଣା କହୁଛ? ଯେ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି ତମେ କହୁଛ ଯେ କାହାକେ ଡର ନାଇଁ ଲାଗେ ଗୋ?
ଏବେ ଏବେ ବବନ୍ତୀ ବିହା ହେଇଛେ ଯେ କଥା ଲାଗି ନାଇଁ ଡରବୁ।
ତମକୁ ଡର ଲାଗୁଛି?
କାଇଁ ହେଲା ଯେ?
ତୋର ମୁନୁଷ ମରିଗଲେ ତୋକେ ମୁଇଁ ରଖବି।
ହୁଁ, ସେଇ ରଖୁଛେ ମେ ପର ବୁଢା ନାହିଁ ତ।
ନାଇଁ ରେ ବନି, ତୁମେ ବାରର କଥା ପଚାର ବୋଲି ବାରର କଥା କହ।
ହଁ।
କରବି ମୋରା ବି।
କିନ୍ତୁ ଖାଲି ଲୁହା ଲଗେଇ ଦେଇଛ।
ଖାଲି ଲୁହେ ଲଗେଇ ଦେଇଛେ। ଆର କେତେ ଦିନ?
ଏ ନାନୀ।
ହଁ।
ଯେ ନାରୀ ଯଦି ରବିବାର ଦିନ ପୁଷ୍ପବତୀ ହେଇଛି ବୋଇଲେ ଜ୍ୟେଷ୍ଠ ମାସରେ ଯଦି ପୁଷ୍ପବତୀ ହେଇଛି ବେଲେ ତାର ପତିର ଅଳ୍ପ ଆୟୁଷ ହେସି।
ହଇ ଗୋ। ହଁ। ହେସି।
ଆଉ ବାକି ମାସଟା ଶୁଭ।
ହଁ।
ରବିବାର ଦିନ।
ରବିବାର।
ଶନିବାର ଦିନେ ବନ୍ଧ୍ୟାପଣ ରହସି ବୋଲି କହିଲି।
ହଁ।
ଯଦି କାର୍ତ୍ତିକ ମାସରେ ଯଦି ନାଇଁ, ସରି।
ଶନିବାର ଦିନ ହେଇଛ। ହଁ।
ହଁ, କାର୍ତ୍ତିକ ମାସରେ ଯଦି ଶନିବାର ଦିନ ପୁଷ୍ପବତୀ ହେଇଥିଲେ ତାକୁ ବନ୍ଧ୍ୟାପଣ ଲାଗିଥାଏ।
ହଁ, ହଁ। ହଇ ଗୋ।
ଆଉ ବାକି ମାସରେ ଯଦି ପୁଷ୍ପବତୀ ହେଇଥିଲେ ଦୋଷ ନାହିଁ।
ଶୀତ ମାସ ହଁ, ଯେତେ ବି ହଁ।
ଆଉ ତୁମେ ଖାଲି ମନକୁ ଦୁଃଖ କଲେ ଥୋଡ଼ି ହେବା। ଖାଲି ମାସ କେନ୍ ପୁରାଣରେ ଲେଖା ହେଇଛି? ଆରେ ଏହିପରି ଜାଣ ଏ ପୁରାଣର ବିଧାନ ସଭାଜନ, ଗୀତାରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ମୋର ସଭାଜନ। ଆହା କରଞ୍ଜ ପତର କଳା ନନୀର ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିଲେ ଶ୍ରୀକୃଷ୍ଣ ପିଲା ସଜନୀ ଲୋ। ଆହା ଚୈତେ ଫୁଟିଲା ମଲି, ଏ ମା ଚୈତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଲ ହୁଲି ମା ମାନେ ଗୋ। ଆମେ ଇହାଦେ ଘରକେ ଯିମା।
ଘରକେ ଯିବ।
ଆଉ ଯେତେ ଚିଠି ଅଛି ନା ସବୁ କୁଞ୍ଜ ଘରରେ ପୁଣି ଥରେ ବୁଝେଇ କହମା। ଆଉ ହେଇ ଚିଠି ସବୁ ଫାଡ଼ମି ବେଲେ ତ ଏଇନା ମକେ 4 ବାଜି ଯିବା ନା। ଜାଣିଛୁ ପିଲା, ଚାଲ ତୁମରଟା ବି ଜମା କରି ଦେଇଥିମା। ହ୍ୱାଟ୍ସଅପ୍ କରିଛ ନା?
ହ୍ୱାଟ୍ସଅପ୍ କରିଥିଲେ କେନ ଏଇଟା ଗୋଟେ କାଣା ଯେ ବୁଆ।
ବାନ୍ଧ ବାନ୍ଧ ବୋଲି ଘର।
ରମାକାନ୍ତ ଭାଇ, ତୁମର କଳାକେ ନମସ୍କାର।
ନମସ୍କାର।
ଆଜ୍ଞା ଫେର ଦେଇଛ ସମାନ କାଗଜ।
ବାହୁଡ଼ି କାହିଁକି, ବାଦୁଡ଼ି କାହିଁକି ଯେଉଁ ତୁଣ୍ଡ ତୁଣ୍ଡ ପାଟିରେ ଖାଏ, ସେହି ପାଟିରେ ମଳମୂତ୍ର କରେ, ମଳତ୍ୟାଗ କରେ। ପ୍ରଶ୍ନକର୍ତ୍ତା କଳାକାର ସାହୁ, କଟାପାଲି। ଧନ୍ୟବାଦ। ତାପରେ ମୋର ହୃଦୟରୁ ତୁମରି କଳାରେ ଆମରି ଅଞ୍ଚଳ ତୁମ୍ଭରି ଦଣ୍ଡ ନୃତ୍ୟ। ମୋର ଉପସ୍ଥିତ ପ୍ରତ୍ୟେକ ଦିନରେ ଆନନ୍ଦ ଲହରୀ ଉଠି
ସେଇଟା ଧନ୍ୟବାଦ ବାର୍ତ୍ତା।
ବୋଇଲେ ପ୍ରଶଂସାର ଯୋଗ୍ୟ। ତାପରେ ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ହେଲେ ରଜବତୀ, କେଉଁ କରିଲେ ସ୍ନାନ, ଏ କଥା କହ ଭଗବାନ। ରମାକାନ୍ତ ଭାଇ, ପ୍ରଶ୍ନକର୍ତ୍ତା ରମାକାନ୍ତ ଭାଇ। ରମାକାନ୍ତ ତ ମୁଇଁ ଗୋ। ଆଚ୍ଛା, ଗଙ୍ଗା ଆମେ ଯେନେ ଗଙ୍ଗାରେ ଆମେ ଶୁଦ୍ଧ ସ୍ନାନ କରସୁଁ, ସେ ଗଙ୍ଗା ଯମୁନା ସବୁବେଳେ ପବିତ୍ର।
ହଁ।
ଆଉ ସେମାନେ ଯଦି ରଜବତୀ ହେବେ, ସେମାନେ କେନ ସ୍ନାନ କରିବେ?
କେନ?
ନନିଲ।
ମାନେ ପାତାଳ ଗଙ୍ଗା ଯୋଉ ସେଟା।
ନାଇଁ ନାଇଁ, ସ୍ୱର୍ଗ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କର ନଖରୁ ଗୋଟେ ଗଙ୍ଗା ଜନ୍ମ ହେଇଛି।
ହଁ ହଁ।
ସେଟା ସ୍ୱର୍ଗ ଗଙ୍ଗା କୁହାଯାଏ।
ହଁ ଗୋ।
ସେଇ ସ୍ୱର୍ଗ ଗଙ୍ଗାରେ ଗଙ୍ଗା, ଯମୁନା, ସରସ୍ୱତୀ ଯେତେବେଳେ ପୁଷ୍ପବତୀ ହେଲେ, ସେଥିରେ ଶୁଦ୍ଧ ସ୍ନାନ କରିଥିଲେ।
ହଁ।
ତାପରେ ଇ ବାଦୁଡ଼ି ଚେର କଥା ଆଜି ହିଁ ତାରା ଚାଲିছে, ଭାଇରାଲ ଚାଲିଛି।
ଚାଲିছে ଭାଇ, ଚାଲିছে।
ବୋଇଲେ ଗୋଟେ ଚେରେଟେ ଅଛି, ସେଟାକେ ଆମର ଭାଷାରେ କେନା ବୋଲସନ୍?
ଗିଧରା।
ଗିଧରା ଚେରେ।
ସାହିତ୍ୟିକ ଭାଷାନେ ବାଦୁଡ଼ି।
ବାଦୁଡ଼ି। ସେ ବାଦୁଡ଼ି ଚେରେ ଯେନ୍ ଟୁଣେ ଖାଏସି, ସେ ଟୁଣେ ହକ୍ସି।
ହଁ ହଁ।
ଯେ କାଏଁ ଯେ ସେ ହକ୍ସି ଜାଣିଛ?
କାଏଁ ଯେ?
ଶୁଣ, ଆଜି ଗୋଟେ କଥା କହି ଦେଇକରି ମୁଇଁ ଘରକେ ଯିମା। ଆଗ ନଣ ଆଗ ଦର୍ଶକଙ୍କ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଇଟା ସଭା ବିନୋଦ ପୁରାଣ କଥା ରାଧା କହେ ବିଚାରୀ। ଇଟା ବିନୋଦ କଥା ପୁରାଣ ମନୁ କହେ ବିଚାରୀ। ଆଗ ଏକ ରାଜେ ଋଷି ଗରଜେ ଦେଖ ହେଲା ମରଣ, ଆ ହେଲା ମରଣ। ଏଠୁ ଅନ୍ତେ ଯାହା ହେଲା ଶୁଣ ଶୁଣ ସୁଜନ। ନନିଲ, ଗୋଟେ ଋଷିଙ୍କର ମୃତ୍ୟୁ ହେଇଗଲା।
ହଁ। ହଇ ଗୋ।
ସେ ଋଷିଙ୍କୁ ତାର ସୈନ୍ୟ ସାମନ୍ତ ମାନେ ନେଇକରି ଗୋଟେ ଗାଢା କୁଡ଼ି ଦେଲେ।
ହଁ।
ଆଉ ତାକେ ତୋପି ଦେଲେ।
ତୋପି ଦେଲେ।
କିଛି ଦିନ ପରେ ଯଦି ମଣିଷକେ ତ ଯଦି ତୋପି ଦେମା, କିଛି ଦିନ ପରେ ଗନ୍ଧ ହେବା, ବାସ୍ନା ହେବା। ବାସ୍ନା ଶୁଣି ଶୁଣି ଗୋଟେ ଶୃଗାଳ, ଶୃଗାଳ ବୋଲେ ଆମର ଗଇଁଲିଆ ଭାଷାତି ତାକେ ହୁଣାର କହେସନ୍।
ହଁ।
ହୁଣାର ମାନେ ମାଂସ ଖାଇବା ଲାଗି ସବକେ ଉଖଡ଼ାସନ୍।
ହଇ ଗୋ।
ଗୋଟେ ଶୃଗାଳ ଆସିଲା ଆର୍ ତାକେ କୁଡ଼ି କୁଡ଼ା କରି ବାହାର କରି କରି ଭଟାକେ ବାହାର କରିଛେ, ମୁଇଁ ଖାଇବି ବୋଲିକରି ଚିନ୍ତା କରିଛି।
ହଁ।
ଫୁଚା ଫୁଚି କରବା ମୁହଁ କାକେ ଆର୍ ଗୋଟେ ଜିନିଷ ଟୋଡ଼।
ହଁ, ରାବଣ ବୋଲିକରି ଗୋଟେ ପକ୍ଷୀ ଆସିଲା।
ହଁ।
ତାର ଅନ୍ୟ ନାମ ହଉଛି ଗିଧନ। ଗିଧନ ବୋଲସନ୍।
ଶାଗୁଣା ତାର ସାହିତ୍ୟିକ ଭାଷା।
ସାହିତ୍ୟିକ ଭାଷାରେ ଶାଗୁଣା, ଗଇଁଲିଆ ଭାଷାରେ ଗିଧନ, ଆମର ଭାଷାରେ ରାବଣ ପକ୍ଷୀ ବୋଲସନ୍। ଆଗ ପୂର୍ବରେ ଯଦି ଗିଆ ବୋଇଲ ଗାଁ ବୋଇଲ ମରିଯିବେ ବୋଇଲେ ସେ ରାବଣ ପକ୍ଷୀ ଆସିକରି ତାକୁ ଖାଉଥିଲା ମଗ ମାନଙ୍କୁ।
ହଁ।
ଛୁଆ ବେଲା ବୁଢାଟା ଗୋଟେ ଆଣିଥିଲୁ ଯୋଉ ଉପରେ ବଘେଇ ନେଲି ଯେ ମକେ ଖଡ଼ିଆଲ ତିନା ରଖିଦେଲା।
ତ ସେ ଶାଗୁଣା ପକ୍ଷୀ କାଁ ବୋଲୁଛି ଜାଣିଛ?
କାଣା କହୁଛି?
ଇ ସବକେ ମୁଇଁ କୁଡ଼ିଛେ, ମୁଇଁ ଖାଇବି ବୋଲୁଛି।
ହଁ।
ଦେଖ କେତେ କଷ୍ଟ କରି କରି ଶୃଗାଳ କୁଡ଼ି କରି ବାହାର କରିଛେ ଖାଇବି ବୋଲିକରି।
ହଇ ଗୋ।
ତ ଶାଗୁଣା ବୋଲଛେ ମୁଇଁ କୁଡ଼ିଛେ, ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ।
ହଁ।
କାହାର ବି ଫେସଲା ନେଇ ହେଇପାରୁଛି।
ନେଇ ହେଇପାରୁଛି।
ତ ସେଇ ସମୟରେ ଦୁହେଁ କାଣା କଲେ?
କାଣା କଲେ ଗୋ?
ଆଗୋ ମହାଦେବଙ୍କ ପାଶରେ ଦେଖ ଦୁହେଁ ସେ ଯାଇ, ଦେଖ ଦୁହେଁ ସେ ଯାଇ, ବାର୍ତ୍ତା କହିଲେ ଶୁଣ ଶୁଣ ହେ ସାଧୁ ସାଇ। ମହାଦେବଙ୍କର ପାଇଁ ମହାଦେବଙ୍କର ପାଶକେ ଗଲେ ଫେସଲା କରିବା ପାଇଁ। ତ ମହାଦେବ ମଧ୍ୟ ବିଚାର ନେଇ କରିପାରୁଛନ୍।
ଶାଗୁଣା ବୋଲୁଛେ ଇ ଶବକେ ମୁଇଁ କୁଡ଼ିଛେ, ମୁଇଁ ଖାଇବି, ଆଉ ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ମୁଇଁ ଖାଇବି।
ତ ଠିକ ଅଛେ, ତୁମର ଦୁଇ ଲୋକର ଫେସଲା ମୁଇଁ କରବି, କିନ୍ତୁ କାହାର ସାକ୍ଷୀ ଅଛି? ତୁଇ ଯେତେବେଲେ କୁଡ଼ଲା ବେଲେ ତୋର ସାକ୍ଷୀ ଅଛି, ଦେଖିଛୁ?
ସାକ୍ଷୀର ଉପରେ ସଜା।
ହେଁ? ଏ ସୁରନାନୀ, ତ ଶୃଗାଳ ବେଲା, ହଁ ହଁ, ମୋର ଗୋଟେ ସାକ୍ଷୀ ଅଛି। ମୁଇଁ ଯେନ୍ ଲଗେ ଇ ଶବକେ ତୁପା ଯାଇଥିଲା, ସେ ଲଗେ ଗୋଟେ ଗଛ ଅଛି। ସେ ଗଛରେ ଗୋଟେ ବାଦୁଡ଼ି ଚେରେ ରହୁଥିଲା। ସେ ତାଲ ଗଛେ ବସିଛେ ଆଉ ସେ ସବୁ କଥା ଦେଖୁଥିଲା।
ଦେଖୁଥିଲା।
ତାହେଲେ ମୁଇଁ ତାଙ୍କୁ ଏକା ପଚରାମା ବୋଇଲେ। ସାଙ୍ଗେ ସାଙ୍ଗେ ବାଦୁଡ଼ି ଚେରେକେ ଡକାଗଲା ମହାଦେବଙ୍କର ପାସକେ।
ହଁ, ହଁ।
ତ ଚେରେ ତ ଚେରେ ସପୋର୍ଟ ହେବା, ବୁଝିପାରୁଛ କି ନି? ଆମେ ଯେନ୍ତା ମଣିଷ ମଣିଷଙ୍କର ସପୋର୍ଟ ହେସନ୍, ଯାର ଜାତିକେ ସେ ସପୋର୍ଟ ହେବା। ତ ମହାଦେବ ପଚରୁଛନ୍ ବାଦୁଡ଼ିକେ ଯେ ଇ ଶବ କୁଡ଼ଲାଟା ତୁଇ ଦେଖିଛୁ କେ, ତୋକେ ସାକ୍ଷୀ ବୋଲିକରି ଶୃଗାଳ କହୁଛେ। ନାଇଁ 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 ମହାରାଜ, ଇ ଶବଟା ଇ ଶୃଗାଳ ନେଇ କୁଡ଼ବାର, ଇ ଶବଟା ଶାଗୁଣା କୁଡ଼ିଛେ ବୋଲିକରି ଚେରେକେ ଚେରେ ସପୋର୍ଟ ହେଇଛେ। ତାପରେ ଶୃଗାଳ କହିଲା, ଇ ତ କେନ୍ତା ମିଛ କଥା କହିଲା, ଡରଉଛେ। ପ୍ରଭୁ, ମୋର ଆଉ ଗୋଟେ ସାକ୍ଷୀ ଅଛି, ଏଟା ଲାଷ୍ଟ ସାକ୍ଷୀ ନ ବୋଇଲେ। ଯେନ୍ ଶବକେ ମୁଇଁ କୁଡ଼ିଛେ, ସେ ଶବ ଏଖା ମୋର ସାକ୍ଷୀ, ସେଇ ଏକା ସତ୍ୟ କଥା କହିଲା।
ହଁ, ହଁ।
ଇ ତ ମୋର କଥାକେ ଠକିଦେଲା। ତ ସାଙ୍ଗେ ସାଙ୍ଗେ ମହାଦେବ ସେ ଶବକୁ ଆଶୀର୍ବାଦ କଲେ, ଜୀବନ୍ୟାସ ଦେଲେ। ତ ସେ ଶବ ଉଠିକରି କହିଲା ଯେ ଇ ଶବଟା ଶୃଗାଳ ଏଖା କାଢ଼ିଛେ, ତାର ଏଖା ଭାଗ୍ୟରେ ମୁଇଁ ଅଛେ।
ହଁ, ହଁ।
ତ ଇ କଥାକେ ଯେତେବେଳେ ମହାଦେବ ଜାଣିଲେ, ସେ ବାଦୁଡ଼ି ଚେରେକେ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତୁଇ ମହାଦେବଙ୍କର ପାସକେ ଆସିକରି ମହାଦେବଙ୍କୁ ମିଥ୍ୟା କଥା କହିଲୁ। ଯେନ୍ ଶବଟା ଶୃଗାଳ କୁଡ଼ିଥିଲା, ସେଟା ତୁଇ ଶାଗୁଣା କୁଡ଼ିଛେ ବୋଲି କହିଲୁ। ଯା, ମୁଇଁ ତତେ ଅଭିଶାପ ଦଉଛେ, ଯେନ୍ ତୁଣ୍ଡରେ ତୁଇ ଅସତ୍ୟ କଥା କହିଛୁ, ସେ ତୁଣ୍ଡରେ ତୋର ମଳମୂତ୍ର କରିବୁ।
ଦେଉଛେ। ହଁ।
ଯେନ୍ ତୁଣେ ଖାଇବୁ, ସେ ତୁଣେ ହଗବୁ।
ହଇ ଗୋ।
ମହାଦେବଙ୍କର ଅଭିଶାପ କାରଣରୁ ସେ ଗିଧ୍ରା ଚେରି, ଆମର ଭାଷାରେ ବାଦୁଡ଼ି ଅସତ୍ୟ କଥା କହିଥିଲା ବୋଲିକରି ସେ ଯେ ତୁଣ୍ଡରେ ଖାଇସି, ସେ ତୁଣ୍ଡରେ ମଳମୂତ୍ର କରସି। କିନ୍ ପୁରାଣରେ ପ୍ରମାଣ ଅଛି?
କେନ୍ ପୁରାଣ?
ଆଗୋ ଏହି ପରି ଜାଣ ସୁଜନ ପୁରାଣର ବିଧାନ, ସୁନାନର ବିଧାନ। ଇଟା ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ। ଇ ମୋର ମାମୁଁ ଗୋ ମାମୁଁ। ହେଇ କେ ଆସବା ତାହେଲେ। ହଇ ଗୋ ମୋର ଗେଲା ମାମୁଁ। କି ଆମକୁ ନେଇ ଛାଡ଼ ଗୋ। ହି ପିଲା ଘରକେ ଯିମୁ।
ए गुल गई गुलशन गई, गई होठों की लाली। गुल गई गुलशन गई, गई होठों की लाली।
आहा।
आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घरवाली। हमके दिलों के साथ।
ତୁଇ ବୁଟି ଅଛୁ ଗୋ।
जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना। अगर हो भी जाए तो इनकार नहीं करना, निभा सके तो निभाना, वरना कभी किसी का जिंदगी बर्बाद ना करना।
ଏ ଦେଖ, ତୋର ଲାଗି ମୁଇଁ କେତେ ସୁଖନି ନା ଦେଖ।
ଆମକୁ ନେଇ ଛାଡ଼ ଗୋ, ହେ ପିଲା ଘରକେ ଯିମୁ। ଏ ମୋର ମାମୁଁ ଗୋ ମାମୁଁ, ହୟ ଗୋ ମୋର ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କେହି ନାଇଁ ସାହା, କେ କରବା, କେହି ନାଇଁ ସାହା, କେ କରବା, ଜାଣିଛ ତ କେତେ ବୁଝାମୁ। ଏ ମୋର ମାମୁଁ ଗୋ ମାମୁଁ, ହୟ ଗୋ ମୋର ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛେ ଡର। ଶୁଣି ଯାଉଛେ ମୋ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର। ଶୁଣୁଛେ ବସ। ଗାନା ସରୁ ଆର୍ ଯିବୁ, କେମିତି ଯାଉଛୁ? ଦେଖିଲୁ? ନେ ନା ରେ। ତୋର ଲାଗି ଠିକ କରମୁ ବୋଲଛେ ଗାର ପିଲା ଗୁଟେ।
ନାଇଁ, ଆଗଲି ନ ମନ କରିଛେ ନା।
ଆଗଲି ମନ କରିଛେ ନା ଗୋ।
ବୋଲେ ମୋଟା ମୋଟାଟାକେ ଯେନ୍ ଗାଇ ପସନ୍ଦ କରସି କି?
ମୋଟା ମୋଟାଟାକେ ସେଇ ଭଲ ଗୋ।
तू ही बुरा ना, तुझसे बुरा ना कोई।
ଯେନ୍ ମା ମାନେ ବଇଛନ୍, ଗୁଟେ ମାର ଗୁଟେ ଚୁଡ଼ି ହେଲା, ଦୁଇଟା ମା।
ଯେ ହାତ ଟେକି ଦେଖ ବୋଲ, କେନ୍ ଗୁଟେ ଚୁଡ଼ି ପିନ୍ଧିଛନ୍ ବୋଲେ ମୁଇଁ ବୁଝେଇଦେବି।
ହେଲା କି ନି?
ଗୁଟେ ଚୁଡ଼ି କିଏ ପିନ୍ଧିଛନ୍?
1500 ଟଙ୍କା ମୁଇଁ ସାଙ୍ଗେ ସାଙ୍ଗେ ଇନୁ ଗନିକରି ଦେମି।
ଆଗେ 1500 ଟଙ୍କା ଉଲା ହାତ। ଉଲା ହାତ ପଇସା, ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉତ୍ତର ଦିଆଯିବ।
ହେନ୍ତି ତ କାଲି 6 ଲାଖ ଟଙ୍କା ଦେବି ବୋଇଲା ବୁଆ, ଆର୍ କେତେବେଲେ ପଲେଇ ଗଲା, ଆମେ 6 ଲାଖ ଦେବା ବୋଲୁଛୁ।
6 ଲାଖ ଦେବା ପରେ କଥା।
6 ଟଙ୍କା 60 ଟଙ୍କା ଟେ ଦିନା ଫରାର। ମାତ୍ର ପଇସା ଧରିଥେ।
କଥା କହିବା ଲୋକେ କାଇଁ ଲାଗବା ଲୋ? तू ही बुरा ना, तुझसे बुरा ना कोई, खुद ही दिल का रोग लगाए, खुद ही बैठा रोए। ତାକେ ବିକଲେ 1500 ନେଇଯିବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଜଗ।
कोई बुरा ना कोई।
खुद ही दिल का रोग लगाए, खुद ही बैठा रोए। नैना रे नैना, तुझसे बुरा ना कोई। ଆରେ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ଓ, ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି, ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି। ଯଦି ଅଛୁ ତୁଇ ରାଜି, ହସି ଦେ, ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନି ସେ ହଲିଆ ପିଲା, ସତେ ବକ୍ସି ବଜାର ଥାନେ ବସା କଲା, ନନି ସେ ହଲିଆ ପିଲା। ମତେ ଦେଖି କରି ନନି ସେ ଗାନା ଗାଏଲା, ନନି ସେ ହଲିଆ ପିଲା। ନନି କେ ଟିକ୍ ଚିନିଛେ, ଟିକ୍ ଚିନିଛେ, ଟିକ୍ ଚିନିଛେ। କପାଲେ ଦେଇଛେ ସିନ୍ଦୁର ଟିକା, ନନି କେ ଟିକ୍ ଚିନିଛେ। ତୋର ଫୁଲ ଗଜରା ମାଇ କଲାନ ମତେ ରେ ଗୁରି, ଫୁଲ ଗଜରା ମାଇ କଲାନ ମତେ। ର, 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 ର। ଗାନା ଗାଇ କରୁଛି ମତ?
ନିଜ ହେଇଛି ଅନ୍ଧାର, ଭଲ କରି କ୍ୱାଲିଟି ହିସାବେ ପଡିବ।
ହେଇଛି ଅନ୍ଧାର।
ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର। ଆରେ ଗଲା ବେଲେ ମତେ ପିଲା ଗୋ ହେବା ଉଛୁର। ଏ ମାମୁଁ ଗୋ ମୋର, ଆରେ କେନ୍ତା କରି ଆମେ ଏକେଲା ଯିମୁ ମୋର ମାମୁଁ ଗୋ। ଆଜ୍ଞା। ହଁ, ଧନ୍ୟବାଦ। ଠିକ ଅଛି। ନେଇ ଛାଣ ଗୋ ଖଣେ ଦୂର। ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ବେଲେ ମତେ ହେବା ଉଛୁର। ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ଭିତରେ ନାଇଁ ନା, ଭିତରେ ଆମର ପିଲାମାନେ ସବୁ ବସନ୍, ବାହାରେ ବସନ୍। ଏ ମାମୁଁ ଗୋ ମୋର, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଣ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଣ ଗୋ ଖଣେ ଦୂର। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲକ୍ଷେ ଜୁହାର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଣ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଣ ଗୋ ଖଣେ ଦୂର। ଆଗ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ପରେ ଉତୁପତିଆ ଉଠେଇ ନେବେ ଗଇନ। ଆରେ ଫୁଲ ଫୁଟିଥିଲେ ଭଁବର ମାନେ ହେଉଥିସନ ଚାବୁହା। ସକାଳ ପାଉନ ପାଉନ ଚୁମିଲେ ଦେବ କେହି ନାହିଁ ଆମ ସାହା। ଇ ଅନ୍ଧାର ରାତି ଦୁଲୁକେ ମୋ ଛାତି, ଇ ଅନ୍ଧାର ରାତି ଦୁଲୁକେ ମୋ ଛାତି, ମତେ ଲାଗୁଛେ ଗୋ ଡର ଡର। जी चाहता तो खुद को जला दूं, मौत को तेरे दिल में लगा लूं। ଆଗୋ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଣ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଣ ଗୋ ଖଣେ ଦୂର।